Hi friends, how are you? ଠିକ ଅଛି, ଆଜିର ଲେକ୍ଚର ଷ୍ଟାର୍ଟ କରିବା। ହଁ, ଦେଖୁଛ ସ୍ଲାଇଡ ଦେଖୁଛ? କଣ ଦେଖା ହଉଛି ନା ସାର୍, ଆଜି କିଛି ନୂଆ ଦେଖା ହଉଛି, ନୂଆ ନୂଆ ଟର୍ମ ଦେଖା ହଉଛି। ଅବଶ୍ୟ ମୋଲ ରିଲେଟେଡ ଦେଖା ହଉଛି, ମୋଲ ତ ଟର୍ମ ଅଛି, ତାକୁ ଛାଡିକି ସାର୍ ଆଉ କିଛି ନୂଆ ଦେଖା ହଉଛି। ହଁ, ଆଜି କିଛି ନୂଆ ଶିଖିବାକୁ ଯାଉଛ। ଟିକେ ସମୟ ପରେ ଦେଖିବ, ଇଣ୍ଟରେଷ୍ଟିଂ ଲାଗିବ। ଆଉ ଗୋଟେ ଦେଖନି, ପିକ୍ଚର ଯୋଉ ହେଇଛି ଫାର୍ଷ୍ଟ ସ୍ଲାଇଡରେ ଦେଖନି, ଏଇ ପିକ୍ଚରଟାକୁ ଦେଖିକି କିଛି ଅନ୍ଦାଜ ହଉଛି, କିଛି ମନକୁ ଆସୁଛି? ଯଦି ଆସିଯିବ ତାହେଲେ ଧୀରେ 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 ପ୍ରୋସିଡ କରିକି ପଳେଇବା। କଣ? ହଁ ସାର୍, ଯୋଉ କେମିଷ୍ଟ୍ରିର ଫିଲିଙ୍ଗସ ଆସେ କି ଆପ୍ରନ ୟୁଜ ହଉଥିବ, କିଛି ସଲ୍ୟୁସନ ତିଆରି ହଉଥିବ, କଲର ଚେଞ୍ଜ ହଉଥିବ, ସେଇ ଫିଲିଙ୍ଗସ ଆସୁଛି। ତଳେ ସେଇଟାର କିଛି ଫିଗର ବି ଦିଆହେଇଛି। ହଁ, ଆଜି କଣ ନା ସେଇ ସଲ୍ୟୁସନ ବିଷୟରେ ପଢିବା। ସେଇ ସଲ୍ୟୁସନଟା ଆକ୍ଚୁଆଲି କେମିତି ତିଆରି ହୁଏ, ସେ ସଲ୍ୟୁସନଟାକୁ ଆମେ କେମିତି ମେଜର କରିବା, ସେଇ ରିଲେଟେଡ କିଛି ଟର୍ମ ଆଜି ଶିଖିବାକୁ ଯାଉଛନ୍ତି। ତେଣୁ ସେ ଫିଗର ଦେଖିକି ଆର ଇମ୍ପୋର୍ଟାନ୍ସ ତମେ ନିଜେ ନିଜେ ଜାଣିପାରୁଥିବ। କେମିଷ୍ଟ୍ରି ଏସବୁ ଜିନିଷର ଇମ୍ପୋର୍ଟାଣ୍ଟ। କଣ ଆଜି ପଢିବା ନା କନସେନ୍ଟ୍ରେସନ ମେଜର କରିବା। ତା ରିଲେଟେଡ ତିନିଟା ଟର୍ମ ଦେଇଛି ମୁଁ ତମକୁ। କଣ କଣ ରେ ବାବା? ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। କହିବ ସାର୍, ନୂଆ ନୂଆ ଲାଗୁଛି। ହଁ, ନୂଆ ଲାଗିବା କଥା, then it will be interesting. କହିବ ସାର୍, ଟିକେ ଅକ୍ୱାର୍ଡ ଲାଗୁଛି। Just wait for 5 minutes. କଣ କହିଲି ଆଜି? କନସେନ୍ଟ୍ରେସନ ଗୋଟେ ୱାର୍ଡ, ତା ରିଲେଟେଡ ତିନିଟା ୱାର୍ଡ। ତା ରିଲେଟେଡ ତିନିଟା ୱାର୍ଡ ତମକୁ କଣ କଣ କହିଲି? ଗୋଟିଏ ହଉଛି କହିଲି ମୋଲାରିଟି, ଗୋଟିଏ କହିଲି ମୋଲାଲିଟି, ଆଉ ଗୋଟେ କହିଲି ମୋଲ ଫ୍ରାକ୍ସନ। ଏତିକି ହଉଛି ଆଜିର ଲର୍ଣ୍ଣିଂ ପଏଣ୍ଟସ କି concentration and three words related to the concentration. Three words କଣ କଣ ହେଲା ଟିକେ ଦେଖନି, ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। କିଛି ମୁଣ୍ଡରେ ପଶୁନି, ପଶିବା ଦରକାର ନାହିଁ। ଏବେ ଦେଖ କେମିତି ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ରିଏଲି ଆଜି ଫିଲିଙ୍ଗସ ବି ଆସିବା ଦରକାର କି ଲ୍ୟାବରେ କେମିତି ସଲ୍ୟୁସନ ତିଆରି ହୁଏ, କେମିଷ୍ଟ୍ରିରେ କଣ କରନ୍ତି। ଆଜି ମଜା ଆସିବ ଦେଖ। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ନେକ୍ସଟ ସ୍ଲାଇଡ କି ଯିବା, ରିଏଲ ଫିଲିଙ୍ଗସ ଟିକେ ଆଣିବା। ଏ ପିକ୍ଚରରେ ଦେଖନି, ଏଇ ସ୍ଲାଇଡରେ ଗୋଟେ ପିକ୍ଚର ଆସୁଛି। ଆଉ ମୁଁ ତମକୁ କଣ କହିଛି କଣ ନାହିଁ ଭୁଲିଯା। ମୁଁ ତମକୁ କହିବି, ଏଇଠି ବି ସି ଡି ଯୋଉ ଦେଖୁଛ, ସେ ଫ୍ଲାସ୍କରେ କଣ ହେଲା ନା କିଛି ଜିନିଷ ଆମେ ତିଆରି କରୁଛନ୍ତି। କଣ ନା ସାର୍, କିଛି ମିଶଉଛନ୍ତି କୋଉଥିରେ ନେଇକି, ଗୋଟେ ଲିକ୍ୱିଡରେ ନେଇକି ଆମେ ମିଶଉଛନ୍ତି, କିଛି କିଛି ମିଶଉଛନ୍ତି। ତ ମୁଁ ନର୍ମାଲି ଏମିତି ପଚାରିଦେଲି, ଭାବନା ପାଠ ପଚାରୁଛି ବୋଲି, କି ଆ ଦେହରୁ ଯୋଉ ତିନିଟା ଦେଖୁଛ, ବି ସି ଆଉ ଡି ଦେଖୁଛ, ସବୁଠୁ କନସେନ୍ଟ୍ରେଟେଡ କୋଉଟା କହିପାରିବ କି? ହଁ, ହ୍ୟାଣ୍ଡସ୍ ରେଜ୍ ହେଇଯିବ, ଆନ୍ସର ବି ତମେ କରିଦବ, ହଁ ସାର୍, ଡିଟା ଲାଗୁଛି। କିନ୍ତୁ ତାପରେ ତମ ମୁଣ୍ଡରେ ଷ୍ଟ୍ରାଇକ୍ କରିବ କି ହଁ, ଦେଖିକି ତ କହିଦେଲି, କିନ୍ତୁ ଏକ୍ଜାକ୍ଟଲି କନସେନ୍ଟ୍ରେସନ ମିନିଂ କଣ? ସାର୍ କହିଲେ କନସେନ୍ଟ୍ରେସନ ଶିଖିବାର ଅଛି, ତିନିଟା ଟର୍ମ ଶିଖିବାର ଅଛି। ଗୋଟେ ଫିଗରରେ ପଚାରିଲେ କି ବି ସି ଡି ଭିତରୁ କିଏ ସବୁଠୁ କନସେନ୍ଟ୍ରେଟେଡ, କଲର ଚେଞ୍ଜରୁ ମୁଁ ଦେଖିକି କହିଦେଇ ପାରୁଛି, ବି ସି ଡି ରେ କଣ ହଉଛି ମତେ ଟିକେ ଟିକେ ଜଣା ବି ପଡୁଛି, କିନ୍ତୁ କମ୍ଫର୍ଟ ଲାଗୁନି। କଣ କମ୍ଫର୍ଟ ଲାଗୁନି ସାର୍? ଏ କନସେନ୍ଟ୍ରେସନ କହିଲେ ଏକ୍ଜାକ୍ଟ କଣ, କାହାକୁ ଆମେ ବୁଝେଇବା? ନେକ୍ସଟ, ଯଦି ମୁଁ କନସେନ୍ଟ୍ରେସନ ମାନେ ଜାଣିଦେଲି, ମୁଁ ଏ ବି ସି ଡି ରେ କନସେନ୍ଟ୍ରେସନ ଏକ୍ଜାକ୍ଟଲି ମେଜର କେମିତି କରିବି? ତାପରେ ସାର୍ ପଚାରନ୍ତୁ, ମୁଁ ଆନ୍ସର ଦେବି, ମତେ ଠିକ ଲାଗିବ। ଏବେ ମୁଁ ଯୋଉ ଆନ୍ସର ଦଉଛି, ଆଜ ଏ ଲେମ୍ୟାନ ବା କମନ ମ୍ୟାନ ଭଳିଆ ମୁଁ ଆନ୍ସର ଦେଇ ଦଉଛି, କିନ୍ତୁ ଏକ୍ଜାକ୍ଟଲି ମୁଁ କହିପାରିବିନି ବି ର କନସେନ୍ଟ୍ରେସନ କଣ, ସି ର କଣ, ଡି ର କଣ, କି ବି ଟୁ ଡି କେତେ ବେଶୀ, ସି ଟୁ ଡି କେତେ ବେଶୀ, କିଏ କମ, ଏଗୁଡା ମୁଁ ଏବେ ସାର୍ କହିପାରିବିନି। ଖାଲି ଯଦି ପଚାରୁଛନ୍ତି ଆପଣ, ମୁଁ କହିଦଉଛି କି କଣ ନା ଡି ର କନସେନ୍ଟ୍ରେସନ ବେଶୀ, ଏଇଆ ତ। କିନ୍ତୁ କମ୍ଫର୍ଟେବଲ ଲାଗୁନି। ତାହେଲେ ଏବେ କଣ ଆସିଗଲା ଡିସ୍କସନ? ସାର୍, ଏ କନସେନ୍ଟ୍ରେସନ ମିନିଂଟା ଟିକେ ବୁଝେଇ ଦିଅନ୍ତୁ। କିନ୍ତୁ ସେ କନସେନ୍ଟ୍ରେଟେଡ ୱାର୍ଡ କେମିଷ୍ଟ୍ରି ଆସିଲା କୋଉଠି? କି କିଛି ଗୋଟେ ତିଆରି କରୁଛ। କଣ ତିଆରି କରୁଛ? ଗୋଟେ ଲିକ୍ୱିଡରେ କିଛି ଗୋଟେ ସଲିଡ ପକଉଛ। କଣ କହିଲି? ଲିକ୍ୱିଡ ହଉ କି କିଛି ଗୋଟେ କ୍ୱାଣ୍ଟିଟି ନେଇଛ, ତା ଦେହରେ କିଛି କଣ କରୁଛ, ଆଉ ଗୋଟେ କ୍ୱାଣ୍ଟିଟି ଆଡ କରୁଛ। ସିମ୍ପଲ ଭାବ, ତମେ ଯୋଉ କ୍ଷୀର ହର୍ଲିକ୍ସ ପିଉଛ, କ୍ଷୀରରେ ହର୍ଲିକ୍ସ ଆଡ କଲା ବାଗିଆ, ଏଠି ସେଇଭଳିଆ ଗୋଟେ ଲିକ୍ୱିଡରେ କିଛି କଣ ନା କପର ସଲଫେଟ ଆଡ କରୁଛ। ହଁ, କପର ସଲଫେଟ ଗୋଟେ ପ୍ରାକ୍ଟିକାଲ ଅଛି, ସେଇ ଯୋଗୁ କପର ସଲଫେଟ ଏକ୍ସାମ୍ପଲଟା ମୁଁ ନେଇଛି। ଏବେ ବୁଝା ପଇଲା ଟିକେ କି ସେଇ ରିଲେଟେଡ ଗୋଟେ ଜିନିଷ ତିଆରି କରିଲେ ତାରି ଟର୍ମ ଗୋଟେ କନସେନ୍ଟ୍ରେସନ କିଛି ଆସିବ। ଏବେ ମୋର ନେକ୍ସଟ ଟାର୍ଗେଟ କଣ ନା ନେକ୍ସଟ ଟାର୍ଗେଟ ମୁଁ କିଛି ଜାଣିନି ସାର୍, ମତେ କନସେନ୍ଟ୍ରେସନ କଣ ବୁଝେଇ ଦିଅନ୍ତୁ। ତାପରେ ଆପଣ ଯାହା କୋଶ୍ଚିନ୍ ପଚାରୁଛନ୍ତି, ମୁଁ ସେଇ କୋଶ୍ଚିନ୍ ରିଲେଟେଡ ଯିବି।
ତାପରେ କନସେନ୍ଟ୍ରେସନ କେମିତି ମେଜର କରିବେ ବୁଝେଇ ଦିଅନ୍ତୁ। ତାପରେ ମୁଁ କୋଶ୍ଚିନ୍ ଆସିକି ଆନ୍ସର ଦେଇଦେ। କ୍ଲିୟର ହେଲା? ତାହେଲେ ଯଦି କନସେନ୍ଟ୍ରେସନ ଏବେ ମେଜର କରିବାର ଅଛି, ଚାଲୁନା ଯିବା ଆମେ ଯୋଉଠି କନସେନ୍ଟ୍ରେସନ ଆମେ ସଲ୍ୟୁସନ ତିଆରି କରନ୍ତି, ସେଇ ଫିଲିଙ୍ଗସଟା ଆଣିବା। କୋଉଠି ତିଆରି କରନ୍ତି ନା କେମିଷ୍ଟ୍ରି ଆମେ ତାକୁ କଣ କୁହନ୍ତି? ଲାବୋରେଟୋରୀ କୁହନ୍ତି ତ। ତାହେଲେ ସେଇ ଲ୍ୟାବକୁ ଯିବା ଚାଲୁନା। ଲ୍ୟାବରେ ଆକ୍ଚୁଆଲି ସଲ୍ୟୁସନଟା କେମିତି ତିଆରି ହୁଏ ତମେ ନିଜେ ଦେଖିବ ଟିକେ ପିକ୍ଚରରେ, ତାପରେ ଦେଖିବା ତମର ଫିଲିଙ୍ଗସ ଆସୁଛି କି ନାହିଁ। ତାପରେ ଆମେ ତମ ପାଠକୁ ପ୍ରୋସିଡ କରିବା। ଚାଲନ୍ତୁ ଦେଖିବା, କନସେନ୍ଟ୍ରେସନ ଆଣିବା ଆଗରୁ ସଲ୍ୟୁସନଟା ଲ୍ୟାବରେ ତିଆରି କେମିତି ହଉଛି ଟିକେ ଦେଖିବା, ପିକ୍ଚରରେ ଫିଲିଙ୍ଗସ ଆଣିବା। ଆସନି, ଦେଖନି, ଏଇଠି ଗୋଟେ ଲ୍ୟାବରେ ପିକ୍ଚର ଦିଆହେଇଛି, ଦେଖା ହେଇଛି ଭିଜୁଆଲି କି କେମିତି କଣ ତିଆରି ହଉଛି। କଣ ତିଆରି ହଉଛି? ଗୋଟେ ଜିନିଷ ଦେଇଛି କଣ? ସଲ୍ୟୁସନ। ଫେର କହିବ ସାର୍ ସଲ୍ୟୁସନ ଟର୍ମ ହଁ ଜାଣିଛ ସ୍କୁଲରେ କିଛି ମାତ୍ରାରେ ଆସିଯିବ, ଏବେ ଟିକେ ସମୟ ପରେ କମ୍ଫର୍ଟେବୁଲ ହେଇଯିବ। ତାପରେ ତମେ କହିବ ସାର୍ ଆଗକୁ ଚାଲନ୍ତୁ। କଣ ହେଇଛି ଭାବ, ସିମ୍ପଲ, ତମକୁ ଲୁଣ ପାଣି ତିଆରି କରିବାର ଅଛି। କହିବ ଘରେ ସାର୍ ଯୋଉ ଲୁଣ ପାଣି ତିଆରି କରୁଛି, ହଁ ଲୁଣ ପାଣି ତିଆରି କରିବାର ଅଛି। ତାହେଲେ ଫାଷ୍ଟ କଣ ନଉଛ, କେତେ ଲୁଣ ପକେଇବ ସେଇଟା ଗୋଟେ ଡିସାଇଡ କରୁଛ, ତାପରେ ପାଣିରେ ପକେଇକି ଗୋଳେଇକି ତାକୁ ଲୁଣ ପାଣି କରୁଛ। ତାହେଲେ ଠିକ ଅଛି, ଲ୍ୟାବରେ ବି ଆମେ ସେଇଆ କରିବା। ଗୋଟେ କଣ ହଉଛି ନା ଗୋଟେ ସଲ୍ୟୁସନ ତିଆରି କରିବାର ଅଛି, XYZ ଯୋଉ କେମିକାଲର ଗୋଟେ ସଲ୍ୟୁସନ ତିଆରି କରିବାର ଅଛି। ଏବେ କଣ ହେଲା ନା ସେ କେତେ କେମିକାଲ ମୁଁ ନେବି ତାକୁ ମତେ ୱେଟ୍ କରିବାକୁ ପଡିବ। ୱେଟ୍ କରିବା ପାଇଁ ଗୋଟେ ବାଲାନ୍ସ ଥାଏ, ବା ଯୋଉ ତମେ କିଲୋ ପାଲା ଦେଖୁଛ କେମିଷ୍ଟ୍ରି ସେଟା ମେଜରିଂ ବାଲାନ୍ସ କହିବା, ଗୋଟେ ଛୋଟିଆ ବାଲାନ୍ସ ଥିବ, ସେଇଥିରେ ତମେ କଣ କଲ ଏବେ ନା ୱେଟ୍ କରିଦେଲ। କାହାକୁ ୱେଟ୍ କଲ? ଯାହାକୁ ନେଇକି ତମେ ପାଣିରେ ମିଶେଇବାକୁ ଚାହୁଁଛ ସେଇ ଏକ୍ସ କୁ ତମେ ୱେଟ୍ କରିଦେଲ। ଏଇଠି ଟିକେ ନିଜେ ନିଜେ ଭାବିବା, ଏଟା କେମିଷ୍ଟ୍ରି ରିଲେଟେଡ ନୁହେଁ। ୱେଟ୍ କରିବା ଆଗରୁ ବିକରଟାକୁ କଣ ପାଇଁ ୱେଟ୍ କରୁଛି ନିଜେ ଟିକେ ଭାବିବ। ମୁଁ ହଠାତ୍ କଣ ପାଇଁ ଏଇ ଯୋଉ ଏକ୍ସ ଟାକୁ ନେଇକି ୱେଟ୍ ନ କରିକି ବିକରଟାକୁ ୱେଟ୍ କରୁଛି, କେମିଷ୍ଟ୍ରି ରିଲେଟେଡ ନୁହେଁ, କିନ୍ତୁ ଥରେ ଭାବିବ। ତାହେଲେ କଣ ନେଲି ଆଗେ ନା ସାର୍ ଆଗେ ନେଇଗଲି ସେ ଏକ୍ସ ଯୋଉ କହୁଛନ୍ତି, ଯାହାର ସଲ୍ୟୁସନ ମତେ ତିଆରି କରିବାର ଅଛି, ସେ ଲୁଣ ହଉ କି ଯାହା ହଉ, ସେଇ କେମିକାଲଟାକୁ ମୁଁ ନେଇକି କଣ କଲି ନା ୱେଟ୍ କରିଦେଲି। ତାପରେ ୱେଟ୍ କଲା ପରେ ନା ୱେଟ୍ କରିଦେଲା ପରେ ଥାର୍ଡ ନମ୍ବର ଷ୍ଟେପରେ କଣ ଅଛି, ତାକୁ ଗୋଳେଇଲି। କେମିକାଲଟା ଏବେ ଦେଖନି ମିଶିଗଲା, ମିଶିଲେ ପକେଇ ଦେଇଛ, ତାକୁ ଗୋଳେଇଲି। ଗୋଳେଇ ଦେଲା ପରେ ସାର୍ ପୁରା ୟୁନିଫର୍ମ ଗୋଟେ ଜିନିଷ ଦେଖା ହେଲା। ତାପରେ ଗୋଳେଇକି ପୁରା ରଖିଦେଲି। କିନ୍ତୁ ରଖିଦେଲା ପରେ ମତେ ସାର୍ କେତେ କରିବାର ଅଛି ନା 250 ml କରିବାର ଅଛି ବୋଲି ଭାବ। ସାର୍ କେମିତି ସେଟା ଜାଣିବା କେମିତି କେତେ କରିବାର ଅଛି? ସେ ତମକୁ ଦେଇଥିବ କି 250 ml କରିବାର ଅଛି। ତମେ ତ ଫାଷ୍ଟ ଗୋଳେଇ ଦେଲ, ଅଳ୍ପ ଗୋଳେଇଗଲା, ମିଶିଗଲା। ତାପରେ କଣ କରିବ ନା ଧୀରେ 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 ସାର୍ ମୁଁ ପାଣି ଡାଲିଲି। ପାଣି କେମିତି ନା ଏଇଠି ଗୋଟେ ଫୁଲଣା ବା ଫନେଲ ନେଲି, ଫନେଲରେ ପାଣି ପୁରେଇ ପୁରେଇକି ଯୋଉ ମାର୍କରେ 250 ହଉଛି ବା ସେଇ ମାର୍କ ବୋଲି ମୁଁ ପଳେଇ ଆସିଲି। ତାପରେ ମୋର ସଲ୍ୟୁସନଟା ତିଆରି ହେଇଗଲା, ଯୋଉ ସଲ୍ୟୁସନ ଦେଇଥିଲା। ମୁଁ ଏବେ କଣ କଲି, ତାକୁ ବନ୍ଦ କରିଦେଲି। ବନ୍ଦ କରିଦେଲା କଣ କଲି, ଷ୍ଟପର କକ୍ ଦେଇକି ବନ୍ଦ କରିଦେଲି। ସେ ବନ୍ଦ କରିବାକୁ ଯୋଉ ଭଳିଆ ତମେ ଠିପି ବଗିଆ କହୁଛ, ସେଇଟା ଗୋଟେ ସୋଲରେ ବନ୍ଦ କରିବା, ତାକୁ ଷ୍ଟପର କୁହନ୍ତି। ତାହେଲେ କେମିତି ଟିକେ ସଲ୍ୟୁସନ ତିଆରି କରୁଛନ୍ତି ଟିକେ ଶୁଣନି ଟିକେ ମୋ କଥା ଆଉଥରେ। କଣ କଲି, ଗୋଟିଏ ଜିନିଷକୁ ମୁଁ ନେଇକି ପାଣି ହଉ ବା ଆଉ ଗୋଟେ ଜିନିଷରେ କିଛିରେ ମିଶେଇବି। ତାହେଲେ ଯୋଉ କେମିକାଲକୁ ମିଶେଇବି ସେଇ କେମିକାଲ କେତେ ମିଶେଇବି ମୁଁ ୱେଟ୍ କରିକି ନେଇଗଲି। ତାପରେ କଣ କଲି, ଥାର୍ଡ ଷ୍ଟେପରେ ପକେଇକି ଗୋଳେଇ ଦେଲି, ମିଶିଗଲା। ଏବେ ମିଶିଗଲା ପରେ କଣ ହେଲା ନା ମିଶିଗଲା ପରେ ମତେ ସାର୍ ଟିକେ କଣ କରିବାର ଅଛି, ଭଲ୍ୟୁମ ଟାକୁ ବଢେଇବାର ଅଛି। ମତେ ଦେଇଛି 250 କରିବାର ଅଛି। ତେଣୁ ମୁଁ କଣ କଲି, ଯେତିକି କେମିକାଲ ନବା କଥା ତ ନେଇଗଲି, ବାକି କଣ କରିବି, ଏଇଗୁଣି ପାଣିରେ ମିଶେଇ ଦେଇଥିଲି। ପାଣି ପୁରା ପୁରେଇ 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 କେତେ ବୋଲି ନେଇ ଆସିବି ନା ସାର୍ 250 ବୋଲି ନେଇ ଆସିବି। ତାପରେ କଣ କଲି ନା ବନ୍ଦ କରିଦେଲି। ଏଇଭଳିଆ ସିମ୍ପଲ ୱେରେ ଆମେ ତିଆରି କରନ୍ତି ସଲ୍ୟୁସନ କୋଉଠି, ଲ୍ୟାବରେ। ତାହେଲେ ଏଇଠୁ କେତେଟା ଟର୍ମ ଆସୁଛି ଦେଖିପାରୁଛ କି? ଫାଷ୍ଟ ଗୋଟେ କଣ ନେଲ ତମେ, ଏକ୍ସ ଯୋଉ କେମିକାଲଟା ନଉଥିଲ, ନର୍ମାଲି ଏଟା ସଲିଡ ହେଇଥାଏ। ଫେର କହୁଛି ନର୍ମାଲି ସଲିଡ ହେଇଥାଏ, 12ଥରେ ଗଲେ ଜାଣିବ କି ସଲିଡ ନ ହେଇକି ଲିକ୍ୱିଡ ହେଲେ ବି ଚଳିବ, ସଲିଡ ସଲିଡ ହେଲେ ବି ଚଳିବ। ବହୁତ ପ୍ରକାର ସଲ୍ୟୁସନ ଅଛି, ସେଠିକି ଆମେ ଆସୁନାହାନ୍ତି। ଆଜି ଆମେ ଟାର୍ଗେଟ ହଉଛି କନସେନ୍ଟ୍ରେସନ ମେଜରମେଣ୍ଟ। ଖାଲି ତମକୁ କଣ କଲା ଟିକେ ଫ୍ୟାମିଲାରାଇଜ କରୁଛି କି ଲ୍ୟାବରେ କଣ ହୁଏ। ତାହେଲେ ଗୋଟେ କଣ ନଉଛ ତମେ, କେମିକାଲ ନଉଛ, ଲୁଣ ନଉଛ, ଫର ଏକ୍ଜାମ୍ପଲ ଲୁଣ ନେଲ। ସେଇ ଲୁଣଟାକୁ କଣ କୁହନ୍ତି ନା ସଲ୍ୟୁଟ କୁହନ୍ତି, ବୋଧେ ତମେ କହୁଥିବ ଓଡିଆରେ ଦ୍ରବ। ତାକୁ ନେଇକି କୋଉଥିରେ ମିଶେଇଲ? ପାଣିରେ ମିଶେଇଲ। ସେଇ ପାଣିଟାକୁ କଣ କୁହନ୍ତି ନା ସଲଭେଣ୍ଟ କୁହନ୍ତି, ଦ୍ରାବକ। ଏବେ ଦିଟା ଯାକ ପୁରା ମିଶିଗଲା ପରେ ଯୋଉଟା ତିଆରି ହେଲା ଏଇଥିରେ କିଏ ଅଛି ନା ସଲ୍ୟୁଟ ଅଛି, ଆଉ କିଏ ଅଛି? ସଲଭେଣ୍ଟ ଅଛି। ମିଶିଗଲା ପରେ ତିଆରି ହେଲା ଯୋଉଟା, ତାକୁ କୁହନ୍ତି ସଲ୍ୟୁସନ। ବୋଧେ ତମ ୱାର୍ଡରେ କହୁଥିବ ଦ୍ରବଣ ବୋଧେ। କଣ ମୁଁ କହିଲି ଏପର୍ଯ୍ୟନ୍ତ? ଗୋଟେ ଜିନିଷ ମିଶଉଛି ଏକ୍ସ କୁ, କୋଉଥିରେ ମିଶଉଛି ନା ୱାଟରରେ ମିଶଉଛି। କହିବ ୱାଟର ବୋଲି ବାଧ୍ୟ ନା, ଏଇ କେସରେ ୱାଟରରେ ମିଶଉଛି। ତାହେଲେ ଫାଷ୍ଟକୁ କଣ କଲି ନା ଏକ୍ସ ର ସାର୍ ୱେଟ୍ ନେଇଗଲି, ଏକ୍ସ ର ୱେଟ୍ ବାହାର କରିଦେଲି। ଏକ୍ସ କୁ କେମିଷ୍ଟ୍ରି ଲାଙ୍ଗୁଏଜରେ ଆଜିଠୁ କଣ କହିବି ନା ସଲ୍ୟୁଟ କହିବି। ଏବେ କଣ କଲି ନା ପାଣିରେ ପକେଇକି ସାର୍ ଗୋଳେଇବା ଆରମ୍ଭ କଲି। ସେଇ ପାଣିକି କଣ କହିବି ରେ ନା ସଲଭେଣ୍ଟ କହିବି। ଏବେ କଣ କଲି, ଯେତିକି ସାର୍ ଦେଇଥିଲା ମାର୍କ ବୋଲି ପୁରା ପୁରେଇ ଦେଲି ପାଣି ଗୋଳେଇକି। ତାହେଲେ ମିଶିଗଲା ଦିଟା ଯାକ। ମିଶିଗଲା ପରେ ଯୋଉଟା ତିଆରି ହେଲା ତା ନାଁ ଦେଇଦେଲି ସଲ୍ୟୁସନ। ଦେଖନି, ମୁଁ ଯୋଉ ତମକୁ ଏଠିକି ଚିହ୍ନେଇବାକୁ ଚେଷ୍ଟା କରିଛି, ତମେ ଚିହ୍ନି ପାଇଲ କି ନାହିଁ ମତେ ଟିକେ ଦେଖିକି କହିବ କି? କି କଣ ସଲ୍ୟୁଟ କୋଉଟା, ସଲଭେଣ୍ଟ କୋଉଟା, ସଲ୍ୟୁସନ କୋଉଟା? ଏ ଫିଗରଟାକୁ ଆଉ ଥରେ ଗୋଟେ ମିନିଟ ଦେଖନି, ମୁଁ ୱେଟ୍ କରିଛି। କଣ ସାର୍, ଯୋଉଟାକୁ ଆଡ ଆମେ କରୁଛନ୍ତି ସଲ୍ୟୁଟଟା ବା ସଲିଡଟା, ଯୋଉଟାର ସଲ୍ୟୁସନ ଆମେ ପ୍ରିପେୟାର କରିବା, ବା ଏକ୍ଜାମ୍ପଲ ହଉଛି ଲୁଣ ପାଣିରେ ଲୁଣ, ସେଇଟା ହଉଛି ସାର୍ ସଲ୍ୟୁଟ। ଚିହ୍ନି ଶିଖିଗଲ ସାର୍? ଯାହା ଦେହରେ ନେଇକି ତାକୁ ପକେଇବା ବା ଏଠି ନେଇକି ସାର୍ ପାଣିରେ ପକଉଛନ୍ତି, ସେଇ ପାଣିଟା ସାର୍ ହଉଛି କଣ ନା ସାର୍ ସଲଭେଣ୍ଟ। ଏବେ ସାର୍ ମିଶିଗଲା। ମିଶିଗଲା ପରେ ଯୋଉ ଜିନିଷଟା ସାର୍ ତିଆରି ହେଇଛି, ସେଇଟାକୁ ମୁଁ କଣ କହିବି ନା ସଲ୍ୟୁସନ। ଏବେ ତମକୁ ଜଣେ ଯଦି ପଚାରିବ ସଲ୍ୟୁସନ ବାବାରେ ମାରେ କିଏ ନା ସାର୍ ସଲ୍ୟୁସନ କାହାକୁ କାହାକୁ ମିଶିକି ନା ସାର୍ ସଲ୍ୟୁଟକୁ ପ୍ଲସ ସଲଭେଣ୍ଟକୁ ମିଶିକି। ମୁଁ ଯଦି କହିବି ଏଇ ହର୍ଲିକ୍ସ ଗ୍ଲାସ ଯୋଉ ପିଉଛ, କ୍ଷୀର ହର୍ଲିକ୍ସ, ତା ଦେହରେ ମତେ ଏବେ ଆଇଡେଣ୍ଟିଫାଇ କରିପାରିବ? ହଁ ସାର୍। କଣ ନା ହର୍ଲିକ୍ସ ଯୋଉ ଚାମଚରେ ପକଉନା, ସେଇଟା ହଉଛି ତମର ସଲ୍ୟୁଟ। କାହା ଦେହରେ ପକଉଛ ନା କ୍ଷୀରରେ ପକଉଛ, କ୍ଷୀରଟା ହଉଛି ତମର ସଲଭେଣ୍ଟ। ପୁରା ଯୋଉ ଗ୍ଲାସଟା ତିଆରି ହେଇଗଲା, ତା ନାଁ ଦେଇଦେଲେ ତମର ସଲ୍ୟୁସନ। ଏବେ ତ ଟିକେ ଆକ୍ୱାଣ୍ଟେଡ ହେଇଯିବନି ସଲ୍ୟୁଟ କଣ, ସଲଭେଣ୍ଟ କଣ, ସଲ୍ୟୁସନ କଣ? ଡେଫିନେସନ ପାଇଁ ବିଲକୁଲ ବ୍ୟସ୍ତ ହୁଅନା। ରିଏଲାଇଜ କର, ଜିନିଷଟା ବୁଝିବାକୁ ଚେଷ୍ଟା କର, ଇମାଜିନ କର କି ସଲ୍ୟୁଟ କଣ ନା ତମେ ଯୋଉ ସଲିଡଟା ନଉଛ ବା ସଲ୍ଟଟା ନଉଛ, ସେଇଟାକୁ ସଲ୍ୟୁଟ କହିଲି। ତାକୁ କୋଉଥିରେ ମିଶଉଛ ନା ସାର୍ ପାଣିରେ ମିଶଉଛ, ପାଣିକି ସଲଭେଣ୍ଟ କହିଲି। ମିଶିଗଲା ପରେ କଣ ହେଲା? ସଲ୍ୟୁସନ ହେଲା। ଏଇଟା ଯଦି ଲ୍ୟାବରେ କାମ ହେଲା, ଏବେ କାମ ହଉଛି କଣ ନା ଏଇ ସଲ୍ୟୁସନ ଆମେ କଣ ମେଜର କରିବା ନା କନସେନ୍ଟ୍ରେସନ ମେଜର କରିବା। ସେଇ ଯୋଗୁ ମୁଁ ସଲ୍ୟୁସନକୁ ଆସିଲି। କଣ ଆମର କାମ ଥିଲା? କନସେନ୍ଟ୍ରେସନ ଥିଲା। ତେଣୁ କନସେନ୍ଟ୍ରେସନ କାହାର ମେଜର କରିବା ନା ସାର୍ ସଲ୍ୟୁସନ ମେଜର କରିବା। ସେଇ ଯୋଗୁ ମୁଁ କଣ କଲି ନା ଏଇ ଟର୍ମକୁ ତମକୁ ବୁଝେଇଲି। ଏବେ କୋଶ୍ଚିନ୍ କଣ ଆସିବ? ସାର୍ ହଁ, ସଲ୍ୟୁସନ ତ ଟିକେ ଆଇଡିଆ ହେଇଗଲା, କିନ୍ତୁ ଏବେ ସାର୍ କନସେନ୍ଟ୍ରେସନ କଣ? କନସେନ୍ଟ୍ରେସନ କଣ ଜାଣିଲେ ସିନା ମୁଁ ମେଜର କରିବି, ତାପରେ ଆପଣ ଯାହା ପଚାରିବେ ଆନ୍ସର ଦେବି। ଓକେ, ସେଥିପାଇଁ ବ୍ୟସ୍ତ ହୁଅନା ମତେ। କିନ୍ତୁ ଏଇ ତିନିଟା ଫୁଲଫିଲ୍ ହେଲା କି ଆଇଡେଣ୍ଟିଫାଇ କରିପାରିବ ସଲ୍ୟୁଟ କଣ, ସଲଭେଣ୍ଟ କଣ, ସଲ୍ୟୁସନ କଣ? ଭାବ ତମେ ଲେମ୍ବୁ ପାଣି କରୁଛ, ଲେମ୍ବୁ ଚିପୁଡ଼ିକି ପକଉଛ କୋଉଥିରେ? ପାଣିରେ। ମେନଲି ଲେମ୍ବୁ ପକଉଛ, ପାଣି ପକଉଛ। ସେଇ ଲେମ୍ବୁ ଯୋଉ ଚିପୁଡ଼ିକି ପକେଇଲନି, ସେଇଟା ହଉଛି କଣ ତମର ସଲ୍ୟୁଟ। କାହିଁ କହିଲି ସଲ୍ୟୁଟଟା ସବୁବେଳେ ସଲିଡ ହବ ବୋଲି ମାନେ ନାହିଁ, ଆଗକୁ ଜାଣିବ। କାହା ଦେହରେ ପକେଇଲ ନା ପାଣିରେ ପକେଇଲ, ତାହେଲେ ପାଣିଟା ହେଇଗଲା ତମର କଣ ହଉଛି? ସଲଭେଣ୍ଟ। ତାହେଲେ ଲେମ୍ବୁ ପାଣିଟା ପୁରା ଯୋଉ ହେଇଗଲା, ସେଇଟାକୁ ମୁଁ କଣ କହିଲି? ସଲ୍ୟୁସନ କହିଲି। ତାହେଲେ ସଲ୍ୟୁସନ ଯଦି ଏବେ ଚିହ୍ନି ଶିଖିଗଲ, ଚାଲ ମୁଁ ତମକୁ ଏବେ କନସେନ୍ଟ୍ରେସନ ବି ବୁଝେଇ ଦଉଛି, ତାପରେ ତମେ ଆନ୍ସର ଦେଇପାରିବ କି ନାହିଁ ଦେଖିବା। ଏବେ ନେକ୍ସଟ କୁ ଯିବା, ସେ ଯୋଉ ଟର୍ମ ପାଇଁ ଆମେ ବ୍ୟସ୍ତ ହଉଥିଲେ ରେ, କନସେନ୍ଟ୍ରେସନ କଣ? ଆସନି, ଏଇଥିପାଇଁ ଆମେ ତ ବ୍ୟସ୍ତ ହଉଥିଲେ ନା କନସେନ୍ଟ୍ରେସନ ମେଜର କରିବା। ଆସୁନା ମେଜର କରିବା, କାହିଁକି କହିବନି? ଚାରିଟା ସାର୍ କଣ ଅଛି, ଏଇଭଳିଆ ସଲ୍ୟୁସନ ତିଆରି କରିକି ରଖିଛି। ସଲ୍ୟୁସନ ତିଆରି କରିବାରେ ବି ଦେଖଉଛି ସାର୍, ଏଇଭଳିଆ ପକେଇକି ସଲ୍ୟୁସନ ସେ ତିଆରି କରୁଛି। ସଲ୍ୟୁସନ ତିଆରି କରିକି ଦେଖେଇକି ସେ ପଚାରିବ ଆମକୁ, କିଛି ଗୋଟେ ଜିନିଷ ପଚାରୁଛି। କଣ ପଚାରୁଛି? କନସେନ୍ଟ୍ରେସନ। ତାହେଲେ ବହୁତ ବୁଲିଲେଣି, ଏବେ କନସେନ୍ଟ୍ରେସନ କଣ ଜାଣିଦବା। ଆମେ ଯେତେବେଳେ ସିମ୍ପଲ ଓଡିଆରେ କହୁଛ ତମେ କି ଗୋଟେ ଜିନିଷ ବହଳିଆ ହେଇଯାଇଛି, ଗୋଟେ ଜିନିଷ ପାଞ୍ଚିଆ ହେଇଯାଇଛି, ମାମା ହର୍ଲିକ୍ସଟା କଣ ହେଇଛି ନା ବହଳିଆ ବେଶୀ ହେଇଯାଇଛି। କଣ ତା ମାନେ ନା ହର୍ଲିକ୍ସର କ୍ୱାଣ୍ଟିଟି କ୍ଷୀର ଅନୁସାରେ ଟିକେ ବେଶୀ ହେଇଯାଇଛି, ନା ଏଟା ପାଞ୍ଚିଆ ଲାଗୁଛି। ପାଞ୍ଚିଆ ମାନେ ଯୋଉ କ୍ୱାଣ୍ଟିଟିଟା ମିଶେଇଛ, ଏବେ ସେ କ୍ୱାଣ୍ଟିଟି କଣ କହୁଛ? ସଲ୍ୟୁଟ କହୁଛ। ସଲ୍ୟୁଟର କ୍ୱାଣ୍ଟିଟିଟା କଣ ହେଇଛି ନା କମ ହେଇଯାଇଛି। ତାକୁ ଏବେ କେମିଷ୍ଟ୍ରି ଲାଙ୍ଗୁଏଜରେ କୋଉଥିରେ ମେଜର କରିବା ନା କନସେନ୍ଟ୍ରେସନରେ ମେଜର କରିବା। ତାହେଲେ କନସେନ୍ଟ୍ରେସନ କଣ ମେଜର କରିବ? କନସେନ୍ଟ୍ରେସନ ଏତିକି ମେଜର କରିବ କି କେତେ ସଲ୍ୟୁଟ ଅଛି, ସଲ୍ୟୁଟ ମାନେ ଇମାଜିନ କର ହର୍ଲିକ୍ସ ଅଛି, କୋଉଥିରେ ନା ମିଲ୍କରେ ବା କ୍ଷୀରରେ, ନହେଲେ ବେଳେ ବେଳେ ପୁରା ହର୍ଲିକ୍ସ ଗ୍ଲାସରେ। କେତେ ହର୍ଲିକ୍ସ ଅଛି କ୍ଷୀରରେ, ତାକୁ ଆମେ ମେଜର କରିବା କୋଉଥିରେ ନା ସେଇ ଟର୍ମର ନାଁ ହଉଛି କନସେନ୍ଟ୍ରେସନ। ତାକୁ ଯଦି କେମିଷ୍ଟ୍ରି ଭାଷାରେ ଏବେ ଆଉ ଥରେ କହୁଛି, କେତେ ସଲ୍ୟୁଟ ଅଛି ବା କେତେ ଲୁଣ ଅଛି କୋଉଥିରେ ନା ପାଣିରେ, ତାହେଲେ ସେଇ ଟର୍ମଟାର ମାନେ ହଉଛି, ସେଇ ଏମାଉଣ୍ଟର ମାନେ ହଉଛି କନସେନ୍ଟ୍ରେସନ। ବେଳେ ବେଳେ ଆମେ କଣ ନବା? ପାଣି ନବା। ବେଳେ ବେଳେ ପୁରା ପାଣି ଗ୍ଲାସ ଟାକୁ ନବା। ଗ୍ଲାସ ମାନେ ମିଶିକି ନବା, ପାଣି ପ୍ଲସ ଲୁଣକୁ ନବା। କହିବ ସାର୍, ଗୋଟିଏ ଆନ୍ସର ବାହାରିବ ନା? ଗୋଟିଏ ଆନ୍ସର ବାହାରିବନି। ତେଣୁ କନସେନ୍ଟ୍ରେସନ ବହୁତ ଉପାୟରେ ମେଜର ହେଇପାରିବ, ତେଣୁ ତ ନାଁ ଆସିବ। କିନ୍ତୁ ଏବେ ଆମର ଟାର୍ଗେଟ, ମତେ କୁହ, କନସେନ୍ଟ୍ରେସନ ମାନେ ବୁଝା ପଡୁଛି? କନସେନ୍ଟ୍ରେସନ ମାନେ କେତେ ଏମାଉଣ୍ଟ ତମେ ସଲ୍ୟୁଟ ଆଡ କରୁଛ, ସଲ୍ୟୁଟ ମାନେ ଲୁଣ ଆଡ କରୁଛ, କୋଉଥିରେ ନା ସଲ୍ୟୁସନରେ ବା ପାଣିରେ। ପାଣିରେ କେତେ ଲୁଣ ଆଡ କରୁଛ, ସେଇ ଏମାଉଣ୍ଟର ନାଁ ହଉଛି କଣ ନା କନସେନ୍ଟ୍ରେସନ। ସେଇଟାକୁ ମୁଁ ଡେଫିନେସନ ଲେଖିଦେଲି। କନସେନ୍ଟ୍ରେସନ ର ମିନିଂ ହଉଛି କେତେ ଏମାଉଣ୍ଟର ସଲ୍ୟୁଟ ଆଡ କରୁଛ, କୋଉଥିରେ ନା ପାଣି ଗ୍ଲାସରେ, ନହେଲେ ଖାଲି କହିବି ପାଣିରେ। ବୁଝା ପଇଲା? କେତେ ଏମାଉଣ୍ଟର ହର୍ଲିକ୍ସ ଆଡ କରୁଛ, କୋଉଥିରେ ନା କ୍ଷୀର ଗ୍ଲାସରେ। କେତେ ଡ୍ରପ ର ଲେମ୍ବୁ ପାଣି ଆଡ କରୁଛ, ଲେମ୍ବୁ ଆଡ କରୁଛ, କୋଉଥିରେ ନା ପାଣିରେ। ସେଇ ଯୋଉ ଏମାଉଣ୍ଟଟାକୁ ଆଜି ମାପିବି, ତା ନାଁ ଦେଇଦେବି କଣ? କନସେନ୍ଟ୍ରେସନ। ତାହେଲେ କନସେନ୍ଟ୍ରେସନ କେମିଷ୍ଟ୍ରି ଭାଷାରେ କଣ ମାପିବ ଏବେ କହୁନା? ସାର୍, କନସେନ୍ଟ୍ରେସନ ଏଇଆ ମାପିବ ସାର୍, କେତେ ସଲ୍ୟୁଟ ଅଛି କୋଉଥିରେ ନା ସାର୍ ଏଇ ଯୋଉ ପାଣି ଆପଣ ନଉଛନ୍ତି ତା ଦେହରେ କେତେ ସଲ୍ୟୁଟ ମିଶେଇଛି, ସେଇଟା ହଉଛି କନସେନ୍ଟ୍ରେସନ। ତାହେଲେ ସିମ୍ପଲ କଥା, ଯାହାର ବେଶୀ ସଲ୍ୟୁଟ ମିଶିଥିବ ତାର କନସେନ୍ଟ୍ରେସନ ବେଶୀ ହବ, ଏଇଆ ତ କଥା। ଏବେ ତାହେଲେ ମତେ ଦେଖିକି ଚିତ୍ର ଚାରିଟା କହିପାରିବ କି ସେ ଯାହା ପଚାରିଛି କଣ କି ଏଇ ଏ ବି ସି ଡି ଭିତରୁ କାହାର କନସେନ୍ଟ୍ରେସନ ମ୍ୟାକ୍ସିମମ୍? କହିବ ହଁ ସାର୍, ଦେଖିଲେ ଲାଗୁଛି ଏଇଠି ବେଶୀ ସାର୍ ସଲ୍ୟୁଟଟା ମିଶିଛି। କେମିତି ଲାଗୁଛି ନା ସାର୍ କଲର ପା ଦେଖା ହଉଛି, ପୁରା ଗାଢ ଦେଖା ହଉଛି, ଡେନ୍ସ ଦେଖା ହଉଛି। ତେଣୁ ଆନ୍ସର ତମେ କଣ ଦବ ନା ସାର୍ ଡି ର କନସେନ୍ଟ୍ରେସନ ବେଶୀ ହେଇଥିବ। ହଁ ରେ ବାବା, ତମ ଆନ୍ସର ଠିକ ଅଛି, ଡି ର କନସେନ୍ଟ୍ରେସନ ହାଏଷ୍ଟ। କହିବ ସାର୍ ହଁ କହି ତ ଦେଲି, ଦେଖିକି ଲାଗିଲା କି ଡି ର କନସେନ୍ଟ୍ରେସନ ବେଶୀ, କାହିଁକି ନା ଡି ରେ ବେଶୀ କପର ସଲଫେଟ ଆଡ ହେଇଛି ପାଣିରେ, ତାପରେ ଏଇଟାରେ ହେଇଥିବ, ତାପରେ ଏଇଟାରେ ହେଇଥିବ, ଏଇଟା ତ ସାର୍ କିଛି ଆଡ ହେଇନି ଆଉ। କିନ୍ତୁ ସାର୍ କାହାର କେତେ ବେଶୀ କେତେ କମ କେମିତି ସାର୍ ଜାଣିବି? ହଁ, ମୁଁ ଜାଣିଦେଲି କନସେନ୍ଟ୍ରେସନ ମାନେ ମୁଁ କେତେ ସଲ୍ୟୁଟ ମିଶଉଛି। ସଲ୍ୟୁଟ ମାନେ ଏବେ ବୁଝିପାରିଲ? ସଲ୍ୟୁଟ ମାନେ ବୁଝିପାରୁଛ ତ? ଯୋଉ ମିଶଉଛ ଏକ୍ସଟ୍ରା, ଯୋଉ କେମିକାଲଟା ମିଶଉଛ ପାଣିରେ, ସେଇଟା ସାର୍ କେତେ ମିଶଉଛି, ତା ଏମାଉଣ୍ଟକୁ ମୁଁ କଣ କହିଦେଲି? କନସେନ୍ଟ୍ରେସନ କହିଦେଲି, ଦ ଏମାଉଣ୍ଟ ଅଫ ସଲ୍ୟୁଟ। କିନ୍ତୁ ସାର୍ କେତେ ବେଶୀ? ମତେ ଯଦି କହିବ ଆର କନସେନ୍ଟ୍ରେସନ ଭିତରେ ଡିଫରେନ୍ସ କେତେ, ମୁଁ ସିନା ସାର୍ ଦେଖିକି କଲର କହିଦଉଛି, ଆଉ କଣ ସାର୍ ସବୁଠୁ କଲର ଦେଖିକି ଜଣା ପଡିବ କି? ନା, ଯାହା ଭାବୁଛ ଠିକ ଭାବୁଛ। ତାହେଲେ ଏବେ ଆମକୁ କଣ କରିବାକୁ ପଡିବ ନା ସାର୍ କନସେନ୍ଟ୍ରେସନ ଟାକୁ ମେଜର କରିବାକୁ ପଡିବ। ଫେର ଏବେ କହୁଛି, ସିକ୍ୱେନ୍ସିଆଲି ଆସିଲି ଦେଖ କେମିତି। ଫାଷ୍ଟ ତମକୁ ଶିଖେଇଲି ଲ୍ୟାବରେ କଣ ହୁଏ, ସଲ୍ୟୁସନ କେମିତି ତିଆରି ହୁଏ। ସେଇ ସଲ୍ୟୁସନ ୱାର୍ଡ ଆସିଲା କଣ ନା ସଲ୍ୟୁଟ ଆସିଲା ପ୍ଲସ କଣ ଆସିଲା ରେ ବାବା? ସଲଭେଣ୍ଟ ଆସିଲା। ତାକୁ ଚିହ୍ନେଇ ଶିଖେଇଲି ଗୋଟେ ପେଜରେ ପୁରା। ଚିହ୍ନି ଶିଖିଲା ପରେ ତାପରେ ମୁଁ ତମକୁ ବତେଇଦେଲି ଟିକେ କନସେନ୍ଟ୍ରେସନ ର ମିନିଂ କଣ, କି କଣ ନା କେତେ ସଲ୍ୟୁଟ ଅଛି କୋଉଥିରେ? ସଲଭେଣ୍ଟରେ। ତାପରେ ସେଇଆକୁ ୟୁଜ କରିକି ତମକୁ କହିଲି ଯେ ଏ ବି ସି ଡି ଭିତରୁ କିଏ ବେଶୀ କନସେନ୍ଟ୍ରେସନ ବାହାର କର। ଆଉ ତମେ ପାଖାପାଖି ଆନ୍ସରରେ ପହଞ୍ଚିଗଲ କି ଡି, କି ସାର୍ ସେଇଠି ବେଶୀ ସଲ୍ୟୁଟଟା ଆଡ ହଉଛି। କିନ୍ତୁ ପ୍ରୋବ୍ଲେମ କଣ ହେଲା ନା ପ୍ରୋବ୍ଲେମ ସାର୍ ଏଇଆ ହେଲା କି କମ୍ଫର୍ଟେବୁଲ ଲାଗିଲାନି। କମ୍ଫର୍ଟେବୁଲ ଇନ the sense କେତେ ବେଶୀ କେତେ କମ। ମୁଁ ବେଶୀ କମ କହିଦଉଛି, ମୁଁ କାର କନସେନ୍ଟ୍ରେସନ ବେଶୀ କହିଦେବି। ଏବେ ମୁଁ ଜାଣିଦେଲି କନସେନ୍ଟ୍ରେସନ ମାନେ କଣ, କାର କନସେନ୍ଟ୍ରେସନ ବେଶୀ କହିଦେବି, କିନ୍ତୁ କେତେ ବେଶୀ? ତାହେଲେ କନସେନ୍ଟ୍ରେସନକୁ ମତେ ଟିକେ ମେଜର କରିବା ଶିଖେଇ ଦେବେ କି? ହଁ, ସେଇଆ ତ ଆଜି ଶିଖିବା। ଚାଲନି କନସେନ୍ଟ୍ରେସନକୁ ମେଜର କରିବାକୁ ଆସିବା, ମେନ୍ ପାର୍ଟକୁ ଆସିବା କି how to measure the concentration. ଏବେ କଣ କଲି ନା କନସେନ୍ଟ୍ରେସନ କଣ ଜାଣିଦେଲି। ଯଦି କନସେନ୍ଟ୍ରେସନକୁ କଣ କରିବି ଏବେ? ମେଜର କରିବି। କେତେଟା ଟର୍ମ କେତେଟା ୱେରେ ମେଜର କରିହବ? ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। ଆକୁ ଛାଡିକି ବି ବହୁତ ୱେ ଅଛି, କିନ୍ତୁ ଫାର୍ଷ୍ଟ ଇୟରରେ ତମେ ଏଇ ତିନିଟା ଟର୍ମ ଶିଖିବ ଏନସିଆରଟି ହିସାବରେ, ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। ଏଇ ତିନିଟା ଟର୍ମକୁ ମୁଁ ମେଜର କରିବା ଏବେ ଶିଖେଇବି। କହିବ ସାର୍ ଗୋଟିଏ ତ ହଉଛି କନସେନ୍ଟ୍ରେସନ, ତା ଦେହରେ ସାର୍ ତିନିଟା ଜିନିଷ କଣ ଆସିଲା? କନସେନ୍ଟ୍ରେସନ କହିଲେ ତ ଗୋଟିଏ ଜିନିଷ ବୁଝେଇବା କଥା। ସିମ୍ପଲ ଭାବନି, ତମେ ଯେତେବେଳେ ହର୍ଲିକ୍ସ ଗ୍ଲାସ କଥା କହୁଛ, ସେଠାରେ କଣ କହୁଛ? ମାମା, ଆଉ ଗୋଟିଏ ଚାମଚ ହର୍ଲିକ୍ସ ଆଣିକି ପକେଇଦେ। ଯେତେବେଳେ ଲେମ୍ବୁ ପାଣି କଥା କହୁଛ, କଣ କହୁଛ? ମାମା, ଆଉ ଗୋଟେ ଲେମ୍ବୁ ପାଣି, ଲେମ୍ବୁ ଡ୍ରପ୍ ଲେମ୍ବୁ ପାଣି ଆଣିକି ପକେଇଦେ, ନା ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେ, ଆଉ 2 ଡ୍ରପ୍ ଲେମ୍ବୁ ପକେଇଦେ। ଭାବ ମେଡିସିନ ମିଶଉଛ, କଣ କହୁଛ? ଗୋଟେ ସିରପ ମିଶଉଛ କି ଆଉ 2 ଡ୍ରପ୍ ଟିକେ ପକେଇଦେ। ପୋଦିନରା ଖାଉଛ କି ଆଉ 2 ଡ୍ରପ୍ ପୋଦିନରା ପକେଇଦେ। ହର୍ଲିକ୍ସ କେସରେ କଣ କହୁଛ? ଆଉ 2 ଡ୍ରପ୍ ହର୍ଲିକ୍ସ ପକେଇଦେ କହିଦଉଛୁ କି? କହୁନା ନା। ତେଣୁ ତମେ ସେ ଯୋଉ କ୍ୱାଣ୍ଟିଟି ମେଜର କରୁନା, ସେ କ୍ୱାଣ୍ଟିଟିଟା ଇଟସେଲ୍ଫ କଣ ହେଲା ନା ଆମ ରିକ୍ୱାରମେଣ୍ଟ ହିସାବରେ ଚେଞ୍ଜ ହେଇଯାଏ। କେତେବେଳେ ଆମେ ତାକୁ ଡ୍ରପରେ ମେଜର କରନ୍ତି, କେତେବେଳେ ସ୍ପୁନରେ ମେଜର କରନ୍ତି, କେତେବେଳେ କେଜିରେ ମେଜର କରନ୍ତି, କେତେବେଳେ ଏମଏଲ ମେଜର କରନ୍ତି, ଆଉ କେମିଷ୍ଟ୍ରି ଆସିଲେ କେତେବେଳେ ମୋଲରେ ବି ମେଜର କରନ୍ତି। ତେଣୁ ସେଇ ଅନୁସାରେ କନସେନ୍ଟ୍ରେସନ ମେଜରମେଣ୍ଟର ରାସ୍ତା ବି ଅଲଗା ଅଲଗା ହେଇଯିବ, କାରଣ ତମର ରିକ୍ୱାରମେଣ୍ଟ ଅଲଗା। ତ ମୁଁ ହର୍ଲିକ୍ସ କେସରେ ଯୋଉଟାକୁ ଆପ୍ଲାଏ କରିବି, ସେଇଟାକୁ ଲେମ୍ବୁପାଣି କେସରେ ଆପ୍ଲାଏ କରୁନି, ସେଇଟାକୁ ମେଡିସିନ କେସରେ ଆପ୍ଲାଏ କରୁନି। ତାହେଲେ କେମିତି ମୁଁ କହିପାରିବି? ସେଇଟାକୁ ମୁଁ ପୋଦିନରା ଯେତେବେଳେ କହୁଛି, ମୁଁ କହିପାରୁନି ରେ 2 ଚାମଚ କଣ ହଉଛି ହର୍ଲିକ୍ସ ପକେଇଦେ, କିନ୍ତୁ ସେ କେସରେ କହୁଛି 2 ଡ୍ରପ୍ ପକେଇଦେ। ତେଣୁ ମୋ ରିକ୍ୱାରମେଣ୍ଟ ଯେତେବେଳେ ଚେଞ୍ଜ ହେଇଯାଉଛି, ତାହେଲେ ମେଜରମେଣ୍ଟର ୟୁନିଟ ବି ବା ମେଜରମେଣ୍ଟର ଟର୍ମ ବି ଚେଞ୍ଜ ହେଇଯିବ। ତେଣୁ କଣ କରିବି? ତିନିଟା ଟର୍ମ ବା ତିନିଟା ୱେରେ ମେଜର କରି ଶିଖିବି। କହିବେ, ସାର୍, କେମିତି ୟୁଜ କରିବି? ଆମ ରିକ୍ୱାରମେଣ୍ଟ ହିସାବରେ ଆମେ ୟୁଜ କରିପାରିବା। ସବୁ ଜିନିଷର ମୁଁ କଣ ମେଜର କରିପାରିବି? ମୋଲାରିଟି ମେଜର କରିପାରିବି, ମୋଲାଲିଟି ମେଜର କରିପାରିବି, ମୋଲ ଫ୍ରାକ୍ସନ ମେଜର କରିପାରିବି। ମତେ କୋଉଥିରେ ଏକ୍ସପ୍ରେସ କରିବାକୁ ସହଜ ହବ, ସେଇ ଅନୁସାରେ ଏକ୍ସପ୍ରେସ କରିବି। କିନ୍ତୁ ମୁଁ ଏଇଠି କଣ ତମକୁ ଶିଖେଇବାକୁ ଏତିକି ଚେଷ୍ଟା କରୁଥିଲି କି ଗୋଟିଏ ତ ହେଇଗଲା କନସେନ୍ଟ୍ରେସନ, ତାର ତିନିଟା ୱାର୍ଡ କାହିଁକି ଆସିଲା? କଣ କହିଲି? ହର୍ଲିକ୍ସ ବେଳେ ଚାମଚରେ ମେଜର କରୁଛି, ମେଡିସିନ ବେଳେ ଡ୍ରପରେ ମେଜର କରୁଛି। ତାହେଲେ ସେଇ ଯୋଗୁ କଣ ହେଲା ନା ଜିନିଷଟା ଅଲଗା ହେଇଯାଉଛି। ମୁଁ ତ ଜାଣିଲି ସଲ୍ୟୁଟ ମେଜର କରିବି, କେତେ ସଲ୍ୟୁଟ ପକଉଛି, କିନ୍ତୁ କେତେ ଯୋଉ ସଲ୍ୟୁଟ ପକଉଛି, କାହା ଦେହରେ ପକଉଛି ଆଉ କୋଉ ୟୁନିଟରେ ପକଉଛି, ସେଇ ଅନୁସାରେ କେତେଟା ଟର୍ମ ଆସିବ ରେ ବାବା? ନା ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। ଆଜି ଶିଖିବାକୁ ଯାଉଛନ୍ତି ତିନିଟା ଟର୍ମ। ଫାଷ୍ଟ ଶିଖିଲି ସଲ୍ୟୁଟ କଣ, ସଲଭେଣ୍ଟ କଣ, ସଲ୍ୟୁସନ କଣ। ତାପରେ ଶିଖିଲି କନସେନ୍ଟ୍ରେସନ କଣ। ଥାର୍ଡରେ ଆସିଲି କନସେନ୍ଟ୍ରେସନକୁ ମେଜର କରିବାର ତିନିଟା ରାସ୍ତା, ଯୋଉଟା ମତେ ଫାଷ୍ଟ ପେଜରେ ଲର୍ଣ୍ଣିଂ ପଏଣ୍ଟ ହିସାବରେ ଦିଆଯାଇଥିଲା। ଏଇଠି ଦେଖୁଛ, ଏଇ ଯୋଉ ତିନିଟା ହେଇନି, କୋଉ ବେସିସରେ ଡିଭାଇଡ ହେଇଛି ମୁଁ ଦେଇଦଉଛି ତମକୁ। ତାପରେ ସାଙ୍ଗେ ସାଙ୍ଗେ କାମ ସହଜ ହେଇଯିବ। ମୋଲାରିଟିରେ କଣ ନେବି? ସବୁଥିରେ ଦେଖ କଣ ଆଡ କରିବି ନା ସଲ୍ୟୁଟ ଆଡ କରୁଛି। ଆଉ ସଲ୍ୟୁଟର ୟୁନିଟ କୋଉଠି ନା କେମିଷ୍ଟ୍ରି ସବୁବେଳେ ମୋଲରେ ରହିବ। ତମେ ପା କହିଲ କନସେନ୍ଟ୍ରେସନ ମାନେ କ୍ୱାଣ୍ଟିଟି ଅଫ ସଲ୍ୟୁଟ ଆଡ। କୋଉଥିରେ ଆଡ କରୁଛି ନା ମୋଲାରିଟି କେସରେ ସାର୍ ହିସାବ କରିବି ସଲ୍ୟୁସନରେ ଆଡ କରୁଛି, କେତେ ସଲ୍ୟୁସନରେ କେତେ ସଲ୍ୟୁଟ ଆଡ କରୁଛି। ଆଉ ସଲ୍ୟୁସନଟାକୁ ସାର୍ ମେଜର କରିବି ଲିଟରରେ। ମୋଲାଲିଟିରେ ସାର୍ ହିସାବ କରିବି ସେଇ ସଲ୍ୟୁଟ ରହିଲା କେତେ ସଲଭେଣ୍ଟରେ ଆଡ କରୁଛି, କିନ୍ତୁ ସେଠି କୋଉଥିରେ ମେଜର କରିବି ନା ସାର୍ କେଜିରେ। ମୋଲ ଫ୍ରାକ୍ସନରେ ନା ସାର୍ ସେଇ ସଲ୍ୟୁଟ ମେଜର କରିବି କୋଉଥିରେ ନା ସଲ୍ୟୁସନରେ, କିନ୍ତୁ ସଲ୍ୟୁସନର ୟୁନିଟ କଣ ରହିବ? ମୋଲ ରହିବ। ତାହେଲେ ସିମ୍ପଲ ଏଇଠି ଫିଲିଙ୍ଗସ ଆସିଗଲା। ଏଗୁଡା ସାର୍ କିଛି ଟର୍ମ ନୁହେଁ, ଅଲମୋଷ୍ଟ ସେମ୍, ଖାଲି କୋଉଥିରେ କାହାକୁ କୋଉ ୟୁନିଟରେ ଆଡ କରିଦଉଛନ୍ତି, କୋଉଥିରେ କାହାକୁ କୋଉ ୟୁନିଟରେ ଆଡ କରିଦଉଛନ୍ତି, ସେଇ ହିସାବରେ ସାର୍ ଚେଞ୍ଜ ହେଇଯାଇଛି। ତ ହଁ, ସେଇ ହିସାବରେ ଚେଞ୍ଜ ହେଇଯାଇଛି। ଯେତେ ବଡ ଦେଖାଯାଉଛି ଜିନିଷ ସେତେ ବଡ ନୁହେଁ। ଦେଖୁନା, ଆଉ ଟିକେ ସିମ୍ପଲିଫାଇ କରିଦବା। ତିନିଟା ଯାକ ଦେଖ, କନସେନ୍ଟ୍ରେସନ ମେଜରମେଣ୍ଟ ୟୁନିଟ ବା ଟର୍ମ କଣ କଣ ନା ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। ସବୁଥିରେ ତମେ କଣ ମେଜର କରୁଛ ନା ସଲ୍ୟୁଟ କେତେ ଅଛି, ସଲ୍ୟୁଟ କେତେ ଅଛି, ସଲ୍ୟୁଟ କେତେ ଅଛି, କାହା ଦେହରେ ମେଜର କରିବାର ଅଛି। କୋଉଟା ନା ମୋଲାରିଟି କେସ୍ ସଲ୍ୟୁସନରେ କେତେ ସଲ୍ୟୁଟ ଅଛି, ମୋଲାଲିଟି କେସରେ ସଲଭେଣ୍ଟରେ କେତେ ସଲ୍ୟୁଟ ଅଛି, ଆଉ ମୋଲ ଫ୍ରାକ୍ସନ କେସରେ ସଲ୍ୟୁସନରେ କେତେ ଅଛି। କିନ୍ତୁ କଣ ନା ଏଠି ସଲ୍ୟୁସନ ୟୁନିଟ ଦେଖ ଲିଟରରେ, ଏଠି ସଲ୍ୟୁସନ କଣ ପକେଇଛ? ମୋଲରେ। ଆଉ ଏଠି କାହାକୁ ପକେଇଛ ନା ସଲଭେଣ୍ଟକୁ। କିନ୍ତୁ ଉପରଟା ସମସ୍ତଙ୍କର ସମାନ, କେତେ ସଲ୍ୟୁଟ ଅଛି କୋଉଥିରେ, ସେଇ ଅନୁସାରେ ଟର୍ମ ଗୁଡା ବାହାରି ଯାଉଛି। କହିବ ସାର୍ ଏବେ ଏଇଠି ମନେ ରଖିବୁ? କିଛି ମନେ ରଖିବା ଦରକାର ନାହିଁ। ନେକ୍ସଟ ପେଜ ଆସ, ପୁରା ସିମ୍ପ୍ଲିସିଟି ହେଇଯିବ, ପ୍ରୋବ୍ଲେମ କରିବ, ଫିଲିଙ୍ଗସ ଆସିବ, ଆରାମସେ ହେଇଯିବ। କିନ୍ତୁ ଏବେ ତମକୁ କଣ ପାଇଁ ଏ ପେଜଟା ଦେଲି କି ଜାଣ କୋଉଥିରେ ଚେଞ୍ଜ ହଉଛି। ନା ସବୁଥିରେ ସାର୍ ସଲ୍ୟୁଟ ଆଡ କରିବୁ, କିନ୍ତୁ କାହା ଦେହରେ ମିଶଉଛୁ କି କୋଉଥିରେ ହିସାବ କରୁଛୁ, ପୁରା ଗ୍ଲାସରେ ନା ଖାଲି ପାଣିରେ? ସେଇ ଯୋଉ ପାଣି ନଉଛି ତାକୁ ମୁଁ ଲିଟରରେ ନେବି ନା କେଜିରେ ନେବି ନା ମୋଲରେ ନେବି, ସେଇ ଅନୁସାରେ ତିନିଟା ଟର୍ମ ଆସିଲା, ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। ଖାଲି ଏତିକି ଜାଣ ସବୁଥିରେ କଣ ରହୁଛି ନା କେତେ ସଲ୍ୟୁଟ ଆଡ କରୁଛ।
ତଳ ଟର୍ମଟା ଆପେ ଆପେ ଏବେ ହେଇଯିବ। ସବୁଥିରେ ଏଇଆ ରହୁଛି କି କେତେ ସଲ୍ୟୁଟ ଆଡ କରୁଛନ୍ତି କୋଉଥିରେ, କୋଉ ୟୁନିଟରେ, ସେଇ ଅନୁସାରେ ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ। ଚାଲନି ଗୋଟେ ଗୋଟେକୁ ଯିବା, ଦେଖିବା ଏବେ କେମିତି ଇଣ୍ଟରେଷ୍ଟିଂ ଲାଗିବନି। ଆସ, ଗୋଟେ ଟର୍ମ ପୁଣି ଆସିବା। କଣ ଥିଲା ଫାଷ୍ଟ ଟର୍ମ ମନେ ପକା ନା। ସାର୍, ମୋଲାରିଟି ଟିକେ ବାହାର କରିବା ଶିଖେଇ ଦେବେ କି? ମୋଲାରିଟି କୋଉଠି ଆସିଲା ପୁରା ଲିଙ୍କ କରିପାରୁଛ ତ? ହଁ ସାର୍, ଲିଙ୍କ କଲି। ଆଗେ ସଲ୍ୟୁସନ ଆସିଲା, ସଲ୍ୟୁଟ ଆସିଲା, ସଲଭେଣ୍ଟ ଆସିଲା, ମିଶେଇକି ସଲ୍ୟୁସନ କଲି। ସଲ୍ୟୁସନ କନସେନ୍ଟ୍ରେସନ ମେଜର କରିବି। କନସେନ୍ଟ୍ରେସନ ମାନେ ଜାଣିଲି। କନସେନ୍ଟ୍ରେସନ ମେଜର କରିବା ପାଇଁ ହେଲେ କେତେବେଳେ କେଜିରେ ନେବି, କେତେବେଳେ ମୋଲରେ ନେବି, କେତେବେଳେ ସଲଭେଣ୍ଟ ନେବି, କେତେବେଳେ ସଲ୍ୟୁସନ ନେବି, ସେଇ ଅନୁସାରେ ତିନିଟା ଟର୍ମ ସାର୍ ଆଜି ଶିଖିବି। କଣ ନା ମୋଲାରିଟି, ମୋଲାଲିଟି, ମୋଲ ଫ୍ରାକ୍ସନ, ଯୋଉଥିରେ ମୁଁ କନସେନ୍ଟ୍ରେସନ ମେଜର କରିପାରିବି। ଏଇଟା ହଉଛି ଫାଷ୍ଟ ଟର୍ମଟା। କଣ ଅଛି? ମୋଲାରିଟି। ଯେତେବେଳେ ମୋଲାରିଟି ବାହାର କରିବ, ଆଗେ ସିଓର ହେଇଯାଏ ତମକୁ କଣ କଣ ଦରକାର, ତାପରେ ସାଙ୍ଗେ ସାଙ୍ଗେ ହେଇଯିବ। କଣ କଣ ଦରକାର ନା ଦିଟା ଜିନିଷ ଦରକାର। କଣ? ସବୁଥିରେ କମନ ହଉଛି ଫାଇଣ୍ଡ ମୋଲ୍ସ ଅଫ ସଲ୍ୟୁଟ। ଏଠି କଣ ଦରକାର ନା ଭଲ୍ୟୁମ ଅଫ ସଲ୍ୟୁସନ। ତାହେଲେ ମୋଲାରିଟି ପାଇଁ ମୋର କେତେଟା ଜିନିଷ ଦରକାର ରେ ବାବା? ନା ଦିଟା ଜିନିଷ ଦରକାର। କଣ ନା ସାର୍, ସଲ୍ୟୁଟର ମୋଲ ଦିଅନ୍ତୁ, ନ ଦେଇଥିଲେ କେମିତି ବାହାର କରିବି ବତାନ୍ତୁ। ଆଉ କଣ ଦରକାର ନା ଇନପୁଟ ଆଉ ସାର୍ ଦରକାର ସଲ୍ୟୁସନ। ସଲ୍ୟୁସନ କଣ ଦରକାର ନା ସାର୍ ଭଲ୍ୟୁମ। ଏବେ ତ ଫିଜିକ୍ସରେ ୟୁନିଟ ଟିକେ ପଢିଲଣି, ସେ ଯୋଉ ଭଲ୍ୟୁମ ନବ ମନେ କରିକି ଲିଟରରେ ନବ, ମିଲି ଲିଟରରେ ନେଲେ ଭୁଲ ହେଇଯିବ। ତାହେଲେ ମୋଲାରିଟି ତମକୁ ଜଣେ ଯଦି ବାହାର କରିବାକୁ ଦେଲା ବା କନସେନ୍ଟ୍ରେସନ ମାପ କୋଉ ଟର୍ମରେ ନା ମୋଲାରିଟି ଟର୍ମରେ, ତମେ କହିବ ମତେ ଦିଟା ଜିନିଷ ଦିଅନ୍ତୁ। କଣ ଦିଅନ୍ତୁ ନା ସଲ୍ୟୁଟର ସାର୍ ମୋଲ ଦିଅନ୍ତୁ, ଆଉ କଣ ଦିଅନ୍ତୁ ନା ସଲ୍ୟୁସନ ସାର୍ ଭଲ୍ୟୁମ ଦିଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ମୋଲାରିଟି ବାହାର କରିକି ଥୋଇଦେବି। କଣ ହବ ନା ଉପରେ ରହିବ ସଲ୍ୟୁଟ, ତଳେ ରହିବ ସଲ୍ୟୁସନ ଭଲ୍ୟୁମ, କୋଉଠି? ଇନ ଲିଟର। ତା ମାନେ କେତେ ସଲ୍ୟୁଟ ଅଛି ଗୋଟିଏ ଲିଟର ସଲ୍ୟୁସନରେ? କେମିତି ବାହାର କରିବି? ଟୋଟାଲ ଭଲ୍ୟୁମ ଆଗେ ବାହାର କରିଦେବି, ଟୋଟାଲ ମୋଲ ଅଫ ସଲ୍ୟୁଟ ବାହାର କରିଦେବି। Moles of solute divided by volume of solution is known as molarity. ଏବେ ପ୍ରୋବ୍ଲେମ ପାଇଁ ଡେଫିନେସନ ତ ଆସିବାନି। ପ୍ରୋବ୍ଲେମ ପାଇଁ କଣ ଦରକାର ନା ସାର୍ କଣ କରିବି, ମତେ ଦିଟା ଜିନିଷ ଦରକାର। ଗୋଟିଏ ହଉଛି ସାର୍ ସଲ୍ୟୁଟର ମୋଲ ଦିଅନ୍ତୁ, ଆଉ ଗୋଟିଏ ନା ସାର୍ ସଲ୍ୟୁସନ ଭଲ୍ୟୁମ ଦିଅନ୍ତୁ। ସେଇ ଦିଟାକୁ ଡିଭାଇଡ କରିଦେଲେ ଯୋଉ ଟର୍ମ ଆସିଲା ତାକୁ କଣ କହିଲି ନା ସାର୍ ମୋଲାରିଟି କହିଲି। ତାହେଲେ ମୋଲାରିଟି ପାଇଁ ଆଉ ଥରେ ଇମାଜିନ କର, କଣ କଣ ଦରକାର ନା ସାର୍ ଦିଟା ଟର୍ମ ଦରକାର। କଣ ନା ସାର୍ ସଲ୍ୟୁଟର ମୋଲ, କଣ ନା ସଲ୍ୟୁସନ ଭଲ୍ୟୁମ, କିନ୍ତୁ କୋଉ ୟୁନିଟରେ ନା ଲିଟର ୟୁନିଟରେ। ତାକୁ ଯଦି ଡିଭାଇଡ କରିଦେବି, ତା ମାନେ ସିମ୍ପଲ, କେତେ ମୋଲ ହର୍ଲିକ୍ସ ପଡିଛି କେତେ ଲିଟର କ୍ଷୀର ଗ୍ଲାସରେ, କ୍ଷୀରରେ ଖାଲି ନୁହଁ, ଟୋଟାଲ କ୍ଷୀର ଗ୍ଲାସରେ କେତେ ଲିଟର ହର୍ଲିକ୍ସ ପଡିଛି କେତେ ଲିଟର କ୍ଷୀର ଗ୍ଲାସରେ, ସେଇ ଯୋଉ ଟର୍ମ ଆସିଲା ତା ନାଁ ହଉଛି ବାବା ମୋଲାରିଟି। ବଡ ଟର୍ମ କଣ ହେଲା? ଦିଟା ଖାଲି ଜିନିଷ ଦରକାର ତ ତମକୁ। ଫେର ଦିଟା ଜିନିଷ କଣ ମୋଲାରିଟି ପାଇଁ? ସାର୍ ସମସ୍ତଙ୍କ ପାଇଁ କଣ ଦରକାର? ସଲ୍ୟୁଟ ଦରକାର, ମୋଲ। ଏଟା ମୋର ମନେ ରଖିବା ଦରକାର ନାହିଁ, ସମସ୍ତଙ୍କର ସେଟା କମନ। କିନ୍ତୁ ମୋଲାରିଟି କେସରେ କଣ ଦରକାର ନା ସଲ୍ୟୁସନ କଣ ଦରକାର? ଭଲ୍ୟୁମ ଦରକାର। କୋଉଥିରେ ବାବା? ଲିଟରରେ ଦରକାର। ତାହେଲେ ଦିଟାଙ୍କୁ ଡିଭାଇଡ କରିଦେଲେ ମିଳିଯିବ। ହଁ, କଣ ନା moles of solute by volume of solution. ବେଳେ ବେଳେ ୱାନ୍ ମାର୍କ କୋଶ୍ଚିନ୍ ୟୁନିଟ୍ ପଚାରିଦିଏ। ଏବେ ଜାଣିଲଣି ଫିଜିକ୍ସରେ ଟିକେ ଟିକେ, ଯେତେବେଳେ ୟୁନିଟ୍ ସବୁବେଳେ ଫର୍ମୁଲାରୁ ବାହାର କରିବ, ମନେ ରଖିବନି। ଦେଖୁନା, ମୋଲାରିଟିର ଫର୍ମୁଲା କଣ ହେଇଗଲା ନା ମୋଲ୍ସ ଅଫ ସଲ୍ୟୁଟ, ତଳେ କଣ ହେଇଗଲା ନା volume of solution in litre. ତାହେଲେ ଉପରର ୟୁନିଟ୍ ସାର୍ ମୋଲ, ତଳର unit volume of solution litre କହୁଛନ୍ତି ଲିଟର, ତେଣୁ ୟୁନିଟ୍ ହେଇଗଲା ମୋଲ ପର ଲିଟର। ତେଣୁ କଣ ପାଇଁ ମନେ ରଖିବି, ହେଇଯିବା କଥା। ନ୍ୟୁମିନେଟରରେ କଣ ଅଛି ନା ମୋଲ ଅଛି, ଡିନୋମିନେଟରରେ ବା ହରରେ କଣ ଅଛି ନା ସାର୍ ଭଲ୍ୟୁମ ବା ଲିଟର ଅଛି, ତେଣୁ କଣ ହେଇଯିବ? ମୋଲ୍ସ ପର ଲିଟର ହେଇଯିବ। ତାହେଲେ ଏବେ କଣ ଆସିଲା? ଫିଲିଙ୍ଗସ ଆସିଲା ସାର୍, ମୋଲାରିଟିଟା ସାର୍ କଣ ନା ମୋଲାରିଟି ପାଇଁ ତମକୁ ଦିଟା ଜିନିଷ ଦେଇଦେଲେ ତମେ ମୋଲାରିଟି ବାହାର କରିଦବ। କଣ ଦିଟା ଜିନିଷ ଦରକାର ନା ସାର୍ ମତେ ସମସ୍ତଙ୍କ ପାଇଁ ଆପଣ ମୋଲାରିଟି ବାହାର କରନ୍ତୁ, ମୋଲାଲିଟି ବାହାର କରନ୍ତୁ, ମୋଲ ଫ୍ରାକ୍ସନ ବାହାର କରନ୍ତୁ, ସମସ୍ତଙ୍କ ପାଇଁ ମତେ କଣ ଦିଅନ୍ତୁ ନା ମୋଲ୍ସ ଅଫ ସଲ୍ୟୁଟ ଦିଅନ୍ତୁ। ଆରଟା ଚେଞ୍ଜ ହେଇଯିବ। ଆରଟା କାହା ହିସାବରେ ନା ମୋଲାରିଟି। ମୋଲାରିଟି ପାଇଁ ସାର୍ ମତେ ସଲ୍ୟୁସନ ଭଲ୍ୟୁମ ଦିଅନ୍ତୁ, କିନ୍ତୁ କୋଉଥିରେ ନା ଲିଟରରେ। ଯଦି ନଥିବ ମତେ କରିବାକୁ ପଡିବ। ଚାଲନି, ଯଦି ନ ବୁଝା ପଡିଥିବ ବି ଆଉ ଟିକେ ଏକ୍ଜାମ୍ପଲ କଲେ ତମର ଫିଲିଙ୍ଗସ ଆସିଯିବ, ଏବେ ବୁଝା ପଡିଯିବ। ଚାଲନି ଏକ୍ଜାମ୍ପଲ ଟିକେ ଦେଖିବା କି ତାକୁ ଆକ୍ଚୁଆଲି କଣ ଆପ୍ଲାଇ କରାହବ, କେମିତି ବାହାର କରିବି ମୋଲାରିଟି। ଆରାମସେ ଶୁଣ, ଏବେ ବୁଝା ପଡିବ। ଦେଖନି କଣ ଦେଇଛି, 4 mole NaOH present in 500 ml solution. ଏଇ ଯୋଉ 4 ମୋଲଟା ଅଛି, କୋଉଠି ଅଛି? ସଲ୍ୟୁସନ ଅଛି। ତା ମାନେ ଏଇଟା ମୋର ହେଇଗଲା ସଲ୍ୟୁଟଟା ଅଛି ସଲ୍ୟୁସନରେ, ମିଶିକି ସଲ୍ୟୁସନ ତିଆରି କରିଛି। କଣ ପଚାରିଛି ମତେ? ମୋଲାରିଟି। ଏବେ ଭାବ, ମୋଲାରିଟି କ୍ୟାପିଟାଲ ଏମ୍ ରେ ଲେଖନ୍ତି ତା ସିମ୍ବଲ, ମୋଲାରିଟିର ସିମ୍ବଲ। ଏବେ ସିମ୍ପଲ ଭାବ, ମୋଲାରିଟି ପାଇଁ କେତେଟା ଜିନିଷ ଦରକାର? ନା ସାର୍, ମୋଲାରିଟି ପାଇଁ ଆପଣ ମତେ ଦିଟା ଜିନିଷ ଦବାକୁ ପଡିବ। କଣ କଣ ଦବାକୁ ପଡିବ? ନା number of moles of solute ଦେଇ ଦିଅନ୍ତୁ। ମୋଲ୍ସ ଅଫ ସଲ୍ୟୁଟ ଦେଲେ ଯାଇକି ହବ। ଆଉ କଣ ଦବାକୁ ପଡିବ ରେ? ନା ସାର୍, ସଲ୍ୟୁସନ ଭଲ୍ୟୁମ ଦିଅନ୍ତୁ। କୋଉଥିରେ? ନା ଲିଟରରେ। ଦେଖିବା ଆସନି କଣ ଦେଇଛି। ମୋର ଦରକାର ମୋଲାରିଟି। ମୋଲାରିଟି ପାଇଁ ଫାଷ୍ଟ ଦରକାର କୋଉଟା? ନା sir, moles of solute. Moles of solute ଦେଖନି ଦେଇଛି ନା ନାହିଁ? ହଁ ସାର୍, ଦେଇଛି। କେତେ ଦେଇ ଦେଇଛି? 4 ଦେଇ ଦେଇଛି। ଗୋଟେ କାମ ସରିଗଲା। ଆଉ ଗୋଟେ ଦରକାର। କଣ ସାର୍? Solution volume. ହଁ ସାର୍, ଭଲ୍ୟୁମ ପା ଦେଇଛି ସାର୍, 500 ml। ଏଇଠି ପିଲା ଭୁଲ କରନ୍ତି ଟେମ୍ପଟେସନ ହେଇକି। ତମର ଭଲ୍ୟୁମ ml ଦରକାର? ନା ସାର୍, କୋଉଥିରେ ଦରକାର? Volume of solution litre, volume of solution in litre. ପୁରା ମନେ ରଖ। ତାହେଲେ ଏଟାକୁ ଲିଟର କରିବି। ଏବେ ତ ଶିଖି ସାରିଲେଣି ଫିଜିକ୍ସରେ। ml କୁ ଲିଟର କରିବାକୁ ହେଲେ କଣ କରିବି? 1000 ଡିଭାଇଡ କରିଦେବି। ସିମ୍ପଲ, ତାକୁ ଲିଟର କରିଦିଅ, ଆଗେ ବନେଇ ଦିଅ, ତାପରେ ରାନ୍ଧିବାକୁ ଯା। ମତେ ମୋଲ ମିଳିଗଲା, ଭଲ୍ୟୁମ ମିଳିଗଲା। କଣ ଦରକାର? ମୋଲାରିଟି ଦରକାର। ମୋଲ, ଭଲ୍ୟୁମ କୋଉଥିରେ? ଲିଟରରେ। ପୁରା ରେଡି। ଏବେ ତିଆରି କରିବା ଆରମ୍ଭ କର। ମୋଲ ଜାଗାରେ କେତେ ପକେଇଲି? 4 ପକେଇଲି। ଭଲ୍ୟୁମ ଜାଗାରେ କେତେ ପକେଇଲି? 500 by 1000, half litre। ବାହାରିଗଲା ମୋଲାରିଟି। ଏଇଟା କଣ ନା ଏଇଟା କୁହନ୍ତି ତା ସିମ୍ବଲଟା, ମୋଲାରିଟିର ସିମ୍ବଲ ବା 8 କ୍ୟାପିଟାଲ ଏମ୍। ମୋଲାରିଟି 8 ଲେଖିଲେ ଠିକ ଅଛି, 8 ଏମ୍ ଲେଖିଦେଲି, ମୋଲାରିଟିର ସିମ୍ବଲ। ଏବେ ଆଇଡିଆ ହେଲା କଣ ଦରକାର ମୋଲାରିଟି ପାଇଁ? ନା ସାର୍, ଦିଟା ଜିନିଷ ଦରକାର। ଗୋଟେ ହଉଛି ମୋଲ ଦରକାର, ଗୋଟେ ହଉଛି ସାର୍ ଭଲ୍ୟୁମ ଦରକାର। ଭଲ୍ୟୁମଟା ଲିଟରରେ ଥିବା ଦରକାର। ଲିଟରରେ ନଥିଲେ ମତେ ଲିଟର କରିବାକୁ ପଡିବ। ଭଲ୍ୟୁମ କାହାର ଦରକାର? ନା ସଲ୍ୟୁସନ ଦରକାର। ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ ଯିବା। ତଥାପି ଯଦି ବୁଝା ପଡ଼ିଲାନି, କାହିଁକି ବୁଝା ପଡିବନି, ଏବେ ଫେର ବୁଝେଇବା ଆଉ ଗୋଟେ ଥରେ। ହବ ହିଁ ହବ, ସଲ୍ୟୁସନ ତିଆରି କରିବ ହିଁ କରିବ ଆଉ କିଛି ଦିନ ପରେ। ଏବେ ଆସ ନେକ୍ସଟ ଏକ୍ଜାମ୍ପଲକୁ। ଏକ୍ଜାମ୍ପଲ 2 କଣ ଦେଇଛି ଦେଖିବା। 49 gram of H2SO4 sulfuric acid present in 2 liter of solution. Find the molarity. କହ ହଁ ସାର୍, ମୋଲାରିଟି ପଚାରିଲା। ମୋଲାରିଟି ପାଇଁ କେତେ ଜିନିଷ ଦରକାର? ନା ସାର୍, ଦିଟା ଜିନିଷ ଦରକାର। ଗୋଟେ ହଉଛି ମୋଲ, ଆଉ ଗୋଟେ ହଉଛି ଭଲ୍ୟୁମ ଅଫ ସଲ୍ୟୁସନ। କହୁଥିଲେ ଲିଟରରେ। ମୋଲ ସାର୍ ଦେଇନି ସାର୍, ସେଠି ଦେଇ ଦେଇଥିଲା। ହଁ, ଏପର୍ଯ୍ୟନ୍ତ ଆମେ ସେଇ ଯୋଗୁ ପଢୁଥିଲେ। କଣ କହିଲେ? ଇଂଲିଶ ଗ୍ରାମାର କାହିଁକି କହିଥିଲି ଦେଖ। ମୋଲ ସିନା ଦେଇନି, ଏଇଟା କଣ ଦେଇଛି କି? ନା ସାର୍, ୱେଟ୍ ଦେଇଛି। ୱେଟ୍ ଦେଲେ ମୋଲ ବାହାର କରିପାରିବେନି କି? ବାହାର କରୁନା। Weight divided by molecular weight. Car molecular wait ପଢି ସାରିଛନ୍ତି H2SO4 ର, ବାହାର କରିଦିଅ। ମୋଲ ନ ଦେଇଥିଲେ ତମେ ବାହାର କରିପାରିବ। ତେଣୁ ବେଳେ ବେଳେ କୋଶ୍ଚିନ୍ ଟ୍ୱିଷ୍ଟ କରିଦବ। ସେଠି ତମକୁ ମୋଲ ଡାଇରେକ୍ଟ ଦେଇ ଦେଇଥିଲା, ଏଠି ତମକୁ ମୋଲ ବାହାର କରିବାକୁ ପଡିବ। ତେଣୁ ମୋଲ ବାହାର କରିଦେଲି। Sir, volume 2 litre. Sir, litre ଦେଇ ଦେଇଛି, ଆଉ କିଛି କରିବି କି? ନା, ଆଉ କରିବା ଦରକାର ନାହିଁ। ତମକୁ ଯୋଉଥିରେ ଦରକାର ସେ ବନେଇକି ଦେଇ ଦେଇଛି। ତାହେଲେ ଏବେ କଣ କରିବି? ଏବେ ସରିଗଲା, ତମକୁ ମୋଲ ମିଳିଗଲା, ଭଲ୍ୟୁମ ମିଳିଗଲା। ମୋଲାରିଟି ମୋଲ ଉପରେ ରହିବ, ତଳେ ଭଲ୍ୟୁମ ରହିବ। କର, ସଇଲା। ସହଜ ଲାଗିଲା? ଆରାମସେ ହବା କଥା। ଦିଟା ଜିନିଷ ଯେମିତି ହେଲେ ଖୋଜିକି ପାଇବାର ଅଛି। ନ ପାଇବାର ଅଛି ଯଦି ସେ ବୁଲେଇକି ଦେଇଥିବ, ମତେ ସାଇଜ କରିବାର ଅଛି। ଗୋଟେ ହଉଛି ମୋଲ, ଗୋଟେ ହଉଛି ଭଲ୍ୟୁମ। ଏବେ ଚାଲ ନେକ୍ସଟ ହେଇଗଲା ଟର୍ମ, ମୋଲାରିଟି ଉପରେ ଆଇଡିଆ ଆସିଗଲା। ନେକ୍ସଟ କ୍ଲାସକୁ ବହୁତ ପ୍ରୋବ୍ଲେମ କରିବା। ଏବେ ପ୍ରୋବ୍ଲେମ ହିଁ ରହିବା, କିନ୍ତୁ ତା ଆଗରୁ ଆଉ ଦିଟା ଟର୍ମରେ ଅଛି, ସେତିକି ବୁଝିଯିବା। ନେକ୍ସଟ ଟର୍ମ ମନେ ପଡୁଛି ନା ବୋଲି ଖାଇଦେଲ? ହଁ ସାର୍, ମନେ ପଡୁଛି। ମୋଲାରିଟି ପରେ ଥିଲା ମୋଲାଲିଟି। ଗୋଟେ ଟର୍ମ ଯଦି ହେଇଗଲା ଆଉ କଷ୍ଟ ଲାଗିବନି। କାରଣ ସବୁବେଳେ କଣ ନା ଦିଟା ଜିନିଷ ଆମେ ଡିଭାଇଡ କରୁଛନ୍ତି, ମାନେ କେତେରେ କେତେ ଅଛି। ଉପରଟା ସମସ୍ତଙ୍କର କଣ ନା ମୋଲ୍ସ ଅଫ ସଲ୍ୟୁଟ। ସେଠି କଣ ନେଇଥିଲ ନା ଭଲ୍ୟୁମ ଅଫ ସଲ୍ୟୁସନ ନେଇଥିଲି। ଏଠି କଣ ନବ? ସଲଭେଣ୍ଟ ନବ। ସେଠି ସଲ୍ୟୁସନ ନଉଥିଲ, ପୁରା ପାଣି ଗ୍ଲାସ, ଲୁଣ ପାଣି ଗ୍ଲାସକୁ ନଉଥିଲ। ଏଠି ଖାଲି ପାଣିକି ନବ। କିନ୍ତୁ ସେଠି ଲିଟରରେ ନଉଥିଲ, ଏଠି କୋଉଥିରେ ନବ ନା ୱେଟରେ ନବ ବା କେଜିରେ ନବ। ଏବେ ଦିମାଗ କ୍ଲାସକୁ ସାର୍ କଣ କଣ ଦରକାର, ଏତେ କଣ ପାଇଁ ଦରକାର? ନେକ୍ସଟ କ୍ଲାସକୁ ଆସିବି, ସେଥିରେ କଣ ଅସୁବିଧା ହେଲା କି ଏଇଟା ଦରକାର ହେଲା। କିନ୍ତୁ ଏବେ ଆମର ଟାର୍ଗେଟ ହଉଛି ଆମେ ଶିଖିବା କଣ ନା କାଲକୁଲେସନ ଶିଖିବା। ଏବେ କୋଉଥିରେ ପହଞ୍ଚିଲେ ନା ମୋଲାଲିଟିରେ। ମୋଲାଲିଟି ପାଇଁ ସାର୍ କେତେଟା ଜିନିଷ ଦରକାର ନା ଉପରେ ସାର୍ ସମସ୍ତଙ୍କର ସମାନ କଣ ଦରକାର? Moles of solute. Sir, ସେଠି ସଲ୍ୟୁସନ ନଉଥିଲି, ଏଠି କଣ ନେବି ନା ସାର୍ ସଲଭେଣ୍ଟ ନେବି। ସେଠି ସାର୍ ଲିଟରରେ ନଉଥିଲି, ଏଠି କଣ ନେବି ନା କେଜିରେ ନେବି। କ୍ଲିୟର ହେଇଗଲା? ତାହେଲେ ଦିଟା ଟର୍ମ ଦରକାର, ଗୋଟିଏ ହଉଛି ଉପର ଟର୍ମଟା ସାର୍ ସମାନ ଅଛି, ମୋଲାରିଟିରେ ଯାହା ଥିଲା। ଏଠି କଣ ହେଇଛି ନା ତଳ ଟର୍ମଟା ଚେଞ୍ଜ ହେଇଛି। ତଳ ଟର୍ମ ସେଠି କଣ ଥିଲା ରେ ବାବା? ନା ସାର୍, ତଳ ଟର୍ମରେ ଥିଲା କଣ ନା ସଲ୍ୟୁସନ। ଏଠି କଣ ଆସିଛି ନା ସଲଭେଣ୍ଟ, ଖାଲି ପାଣି। ସେଠି କୋଉଥିରେ ମେଜର କରୁଥିଲି ନା ସାର୍ ମେଜର କରୁଥିଲି ଲିଟରରେ, ଏଠି କୋଉଥିରେ? କେଜିରେ। ଏବେ ଫର୍ମୁଲା ମନେ ରହିଗଲା? କାର କଥା କହୁଛି ନା ମୋଲାଲିଟି କଥା। ଦିଟା ଉପରେ ଗୋଟେ ରହିବ, ତଳେ ଗୋଟେ ରହିବ। ଜଷ୍ଟ ଇମାଜିନ, ଉପରେ କଣ ନା ଉପରେ ସାର୍ ସମସ୍ତଙ୍କର ସମାନ, ଆପଣ କହିସାରିଲେଣି। କଣ ନା ମୋଲ୍ସ ଅଫ ସଲ୍ୟୁଟ। ଆଉ କୋଉଟାକୁ ଚେଞ୍ଜ କରିବି ନା ସାର୍ ତଳଟାକୁ। ତଳେ ସେଠି କଣ ରହୁଥିଲା? ଭଲ୍ୟୁମ ଅଫ ସଲ୍ୟୁସନ। ଏଠି କଣ ନା ସଲଭେଣ୍ଟ। ସଲଭେଣ୍ଟରେ କୋଉଥିରେ? କେଜିରେ। ସେଠି ସଲ୍ୟୁସନ ରହୁଥିଲା ଲିଟରରେ। ତେଣୁ ତଳ ଟର୍ମଟା ଖାଲି ଚେଞ୍ଜ ହେଇଗଲେ ତମର ଆସିଯିବ କୋଉଟା? ମୋଲାଲିଟି। ତାହେଲେ ମୋଲାରିଟି ଆଉ ମୋଲାଲିଟି ଭିତରେ କଣ ଫରକ ହେଲା ଦେଖନି। ନା ସାର୍, ଉପର ଟର୍ମ ଦିଟାଙ୍କର ସମାନ। ସେଠି ନଉଥିଲି କଣ ସାର୍? ଲିଟରରେ। ଏଠି ନେଲି କେଜିରେ। ସେଠି ନଉଥିଲି ସାର୍ ସଲ୍ୟୁସନ, ଏଠି ନେଲି ସଲଭେଣ୍ଟର। ମନେ ରହିଗଲା ଦିଟାଙ୍କ ଫର୍ମୁଲା? ଗୋଟେ ସେକେଣ୍ଡ ଭାବିଦବ କି ମନେ ମନେ? ହଁ ସାର୍, ଦିଟାଙ୍କରେ ଉପରେ ସାର୍ ସମାନ। ଉପରେ ମୋଲ୍ସ କାର? ସଲ୍ୟୁଟର। ତଳେ ସାର୍ ସେଠି ସଲ୍ୟୁସନରେ ରହୁଥିଲା କୋଉଠି? ମୋଲାରିଟିରେ। ଏଠି କଣ ରହିଲା ସାର୍ ମୋଲାଲିଟିରେ? ନା ସାର୍, ମୋଲାରିଟିରେ ରହୁଛି ସଲଭେଣ୍ଟ। ସେଠି ସାର୍ କୋଉ ୟୁନିଟରେ ନା ଲିଟର। ଫାଷ୍ଟ କହୁଛି, ସେଇଗୁଡା ଚେଞ୍ଜ ହେଲେ ଟର୍ମ ଚେଞ୍ଜ ହଉଛି। ସାର୍, ଏଠି କୋଉ ୟୁନିଟରେ ନା କେଜି। ହେଇଗଲା, ଫର୍ମୁଲା ହେଇଗଲା। ତାହେଲେ ମୋଲାଲିଟିର ଫର୍ମୁଲା ହେଲା moles of solute divided by solvent in kg, solution solvent in kg। Next କଣ ନା ସାର୍ ୟୁନିଟ ବାହାର କରିବାର ଅଛି। ୟୁନିଟ ଯଦି ବାହାର କରିବା କହୁନା, ଉପରେ ୟୁନିଟ ନା ଉପରେ ତ ସାର୍ ମୋଲ୍ସ ରହିଛି, ତଳେ ସେଠି ରହିଥିଲା ଲିଟର, ଏଠି କେଜି। କିନ୍ତୁ ଫେର ପ୍ରୋବ୍ଲେମ କଲା ବେଳେ ସେଠି ଲିଟର କାର ଥିଲା ବାବା? ସଲ୍ୟୁସନ। ଏଠି କାର ନା ସଲଭେଣ୍ଟର। କ୍ଲିୟର ହେଲା? ହଁ ସାର୍, କ୍ଲିୟର ହେଇଗଲା। କିନ୍ତୁ ଟିକେ ପ୍ରୋବ୍ଲେମ ଗଲା, ଆଉ ଟିକେ କ୍ଲିୟର ହବ। ଚାଲନି ମୋଲାଲିଟିର ଦିଟା ପ୍ରୋବ୍ଲେମ କରିବା। ଯୋଉଗୁଡା ମୋଲାରିଟିର କଲ, ମୋଲାଲିଟିର କରିବା। ହଁ ସାର୍, ମୋଲାଲିଟିର କରିବି। ଏବେ କଣ ଅଛି ଦେଖିବା। ମୋଲାଲିଟିର କଣ ସାର୍? ମୋଲାଲିଟି ପାଇଁ ସାର୍ ଦିଟା ଟର୍ମ ଦରକାର। କଣ ଦରକାର ନା ସାର୍ ମୋଲଟା ଦେଇ ଦିଅନ୍ତୁ ନା, ଆଉ କଣ ଦିଅନ୍ତୁ ନା ସଲଭେଣ୍ଟର ୱେଟ୍ ଦେଇ ଦିଅନ୍ତୁ। କୋଉଥିରେ ନା କେଜିରେ। ଦେଖିବା ଦେଇଛି କି ନାହିଁ ନା ଖୋଜିବାକୁ ପଡିବ। ହଁ, ମୋଲ ଦେଇ ଦେଇଛି। କାର? NOH ର। ହଁ ସାର୍, ୱେଟ୍ ଦେଇଛି ୱାଟରର ବା ସଲଭେଣ୍ଟର। କେତେ ଦେଇଛି? 100 ଗ୍ରାମ। ଫେର ଗ୍ରାମ ପକେଇଦେଲେ ଜିରୋ ମାର୍କଟେ ମିଳିବ। କଣ ଦରକାର ନା ତାକୁ କେଜିରେ କରିବା ଦରକାର। 100 ଟାକୁ କେଜିରେ କଣ ନା ଶିଖି ସାରିଲଣି ବା ଫିଜିକ୍ସରେ। 100 ଡିଭାଇଡେଡ ବାଇ 1000 ବାହାରିଗଲା କେଜିରେ, 1/10 ବାହାରିଗଲା, ମୋଲ ବାହାରିଗଲା। ଏବେ ନା ଏବେ ଆସିବ, ରାନ୍ଧିବ, ତରକାରୀ ରେଡି କରିବ। କଣ ନା ମୋଲାଲିଟି ବାହାର କରିବା। ଦିଟାଙ୍କ କମ୍ପୋନେଣ୍ଟ ତମର ରେଡି। ଉପରେ କଣ ରହିବ ମନେ ପକା। ନା ସାର୍, ଉପରେ ରହିବ ମୋଲ୍ସ ଅଫ ସଲ୍ୟୁଟ। ତେଣୁ ଉପର କାମ ସରିଗଲା, ମୋଲ୍ସ ତ ଦେଇ ଦେଇଛି ଡାଇରେକ୍ଟ। ତଳେ କଣ ରହିବ ରେ? ନା ତଳେ ସାର୍ ରହିବା ଦରକାର ୱେଟ୍ ଅଫ ସଲଭେଣ୍ଟ। ସଲଭେଣ୍ଟ କିଏ ନା ପାଣିଟା ସାର୍। କୋଉଥିରେ ରହିବା ଦରକାର ନା କେଜିରେ ରହିବା ଦରକାର। ତମର ଦେଇଛି କୋଉଥିରେ ନା ଗ୍ରାମରେ। ଗ୍ରାମ କେଜି କରିଦିଅ, ଡିଭାଇଡ କରିଦିଅ, ବାହାରିଗଲା। ଆର ସିମ୍ବଲ ହଉଛି ସ୍ମଲ ଏମ୍। କାହାର? ମୋଲାଲିଟିର ସିମ୍ବଲ ହଉଛି ସ୍ମଲ ଏମ୍। ତାହେଲେ ଦିଟାଙ୍କ ଶିଖିଗଲ, ମୋଲାରିଟି, ମୋଲାଲିଟି। ଦେଖନି, ଉପରଟା ଦିଟାଙ୍କର ସମାନ ନାହିଁ? ହଁ। ସେଠି କିନ୍ତୁ କଣ ନଉଥିଲ? ସଲ୍ୟୁସନ ନଉଥିଲ ମୋଲାଲିଟି ବେଳେ, ନା ଏଠି ସଲଭେଣ୍ଟ ହେଇଯାଇଛି। ସେଠି ନଉଥିଲ ଲିଟରରେ, ଏଠି ହେଇଯାଇଛି କେଜିରେ। ତେଣୁ ଦିଟାଙ୍କ ମତେ ଖୋଜିକି କୋଶ୍ଚିନ୍ ବାହାର କରିଦେଲି, ତାପରେ ବସେଇଦେଲି। ଆଉ ଗୋଟେ ଏକ୍ଜାମ୍ପଲ ଟିକେ ଟୁଇଷ୍ଟ କରିକି ଦଉଛି, ଚାଲ। ହେଲା, ଟିକେ ଟୁଇଷ୍ଟ ଆସିଲା ଦେଖ। ନେକ୍ସଟ ଏକ୍ଜାମ୍ପଲ ଯିବା। ଆସିଲି ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଏକ୍ଜାମ୍ପଲ ଦେଖନି, କହିବ ହଁ ସାର୍, ସେଇଆ ତ, ଆଉ କଣ, ମୋଲରେ ଦେଇନି, ଗ୍ରାମରେ ତ ଦେଇ ଦେଇଛି, ଆଉ କଣ। ଠିକ ଅଛି, ଗ୍ରାମକୁ ମୋଲ କରିପାରିବା। ହଁ ସାର୍, ମୋଲ କରିପାରିବାନି? ଏତେ ଦିନ ହେଲାଣି କରୁଛନ୍ତି, କାହିଁକି କରିବାନି? ତାହେଲେ mole equal to weight by molecular weight। ତାହେଲେ କେତେ ହେଇଗଲା? ୱେଟ୍ କେତେ? 50 ଗ୍ରାମ ଦେଇଛି। ମଲିକୁଲାର ୱେଟ୍ କାହାର ନା କ୍ୟାଲସିୟମ କାର୍ବୋନେଟର। କ୍ୟାଲସିୟମ କାର୍ବୋନେଟର ମଲିକୁଲାର ୱେଟ୍ ବାହାର କରିପାରିବା, 100 ହେଇଯିବ। କେତେ ହେଇଗଲା? 1/2। ସାର୍, ଗୋଟିଏ କାମ ସରିଗଲା। ତାପରେ ସାର୍ ଆସିବା ୱେଟ୍କୁ। ସାର୍, ୱେଟ୍ ବା ଦେଇ ଦେଇଛି, ଚାପୁଡ଼ା ଖାଇବ, ମାଡ଼ ଖାଇବ ଏଇଠି। କାହିଁକି? କାର ୱେଟ୍ ଦେଇଛି ଦେଖନି, ସଲ୍ୟୁସନ। ଏଇଠି ହିଁ ପିଲା ଭୁଲ କରନ୍ତି ଯିଏ ଘୋଷନ୍ତି। କିନ୍ତୁ ମୋଲାଲିଟି ବେଳେ ତମର କାର ୱେଟ୍ ଦରକାର ନା ସାର୍ ସଲଭେଣ୍ଟର ଦରକାର ହେଲା। କିନ୍ତୁ ଦେଇଛି, ସରି ସରି ସାର୍, ଦେଇଛି କାର ନା ସଲ୍ୟୁସନ। ମୋର ଦରକାର କଣ ନା ସଲଭେଣ୍ଟର। ଯଦି ମାଡ଼ିକି ଆଗକୁ ଯାଇକି ପକେଇଦବ, ଜିରୋ ମାର୍କଟେ ମିଳିବ, ଆଉ କିଛି ନୁହଁ। ତେଣୁ କଣ ହେଲା ନା ମତେ ଗୋଟେ ମିନିଟ ଭାବିବାକୁ ପଡିବ। ସାର୍, ଉପରଟା କରିଦେଲି କରିଦେଲି, କିନ୍ତୁ ଏ ସଲ୍ୟୁସନ ଦେଇଛି, ମତେ ଦରକାର କଣ ହଉଛି? ସଲଭେଣ୍ଟର। ମନେ ପକଉନା, ସଲ୍ୟୁସନରେ କିଏ କିଏ ଥାଏ କି? ନା ସଲ୍ୟୁସନରେ ସାର୍ ଥାଏ ବା ସଲ୍ୟୁଟ ଥାଏ ଆଉ ସଲଭେଣ୍ଟ ଥାଏ। ତମକୁ କାର ଦେଇ ଦେଇଛି? ସଲ୍ୟୁସନ ଦେଇ ଦେଇଛି। ତମର କାର ଦରକାର? ସଲଭେଣ୍ଟର ଦରକାର। ଦିଟା ଜିନିଷର ମିଶିକି ଦେଇ ଦେଇଛି କେତେ? 100।
ତମର ଗୋଟିଏ ଜିନିଷର ଦରକାର ତ ଆର ଜିନିଷଟାକୁ ମାଇନସ କରିଦଉନା। ନା ସାର୍, ଆର ଜିନିଷଟାକୁ ମାନେ ସଲ୍ୟୁଟଟାକୁ ମାଇନସ କରିଦେବି ଯଦି ସଲଭେଣ୍ଟ ରହିବନି କି? ସଲ୍ୟୁସନ ଯୋଉ ହେଇଛି 100 ଗ୍ରାମ, କାହାକୁ କାହାକୁ ମିଶିକି ହେଇଛି ରେ? ନା ସାର୍, ପାଣିକି ଆଉ କ୍ୟାଲସିୟମ କାର୍ବୋନେଟକୁ ମିଶିକି ହେଇଛି। ମୋର ଦରକାର ସାର୍ ପାଣିର, ତାହେଲେ କ୍ୟାଲସିୟମ କାର୍ବୋନେଟକୁ ମାଇନସ କରିଦିଅ। କ୍ୟାଲସିୟମ କାର୍ବୋନେଟ ଦେଇ ଦେଇଛି ତ 50 ଗ୍ରାମ, ତେଣୁ ପାଣି ଆଉ କେତେ ରହିଲା? ନା ସାର୍, 100 ମାଇନସ 50, 50। ଏବେ ବୁଝିଲ କି କଣ ନା ତମର ଦରକାର ଥିଲା ସଲଭେଣ୍ଟର, କିନ୍ତୁ ସେ ଦେଇ ଦେଇଛି କାହାର? ସଲ୍ୟୁସନର। ତମେ ଯଦି ଆଗକୁ ମାଡ଼ିକି ପକେଇବ ତାହେଲେ ଭୁଲ ହବ। ତମେ ସଲଭେଣ୍ଟ ବାହାର କରିବାକୁ ପଡିବ। ସାର୍, ସଲଭେଣ୍ଟର କେମିତି ବାହାର କରିବି? ନା ସାର୍, ଦିଟା ଜିନିଷ ମିଶିକି ଦେଇ ଦେଇଛି ମତେ କେତେ? 100। ତାହେଲେ ସାର୍, ଗୋଟିଏ ଜିନିଷର ଦେଇ ଦେଇଛି, ଆର ଜିନିଷଟା ସିମ୍ପଲ ଯୋଉ ଭଳିଆ କ୍ଲାସ 3 4 ମ୍ୟାଥମେଟିକ୍ସରେ ବାହାର କରିବି, କିଛି ଅସୁବିଧା ନାହିଁ। କିନ୍ତୁ କଣ ନା କ୍ଲାରିଟି ଆସିବା ଦରକାର ଥଟ୍ସରେ। ତେଣୁ ୱେଟ୍ ବାହାରିଗଲା ଏବେ, କିନ୍ତୁ ୱେଟ୍ଟା କଣ ବାହାର କଲି? ସଲଭେଣ୍ଟର। ଫେର ବାରମ୍ବାର କହୁଛି, ସେଇଟା ମୁଁ ଶିଖେଇବାକୁ ଚେଷ୍ଟା କଲି। ତାହେଲେ ସଲଭେଣ୍ଟର ଯଦି ୱେଟ୍ ବାହାରିଗଲା, ଏବେ ରେଡି ହେଇଗଲା। ଏବେ ବନେଇ ଦିଅ। ବନେଇ ଦିଅ ମାନେ ଉପରେ ପକେଇ ଦିଅ ମୋଲ୍ସ ଅଫ ସଲ୍ୟୁଟ ରେଡି। ତଳେ କଣ ଦରକାର ଫେର? ୱେଟ୍ ଅଫ ସଲଭେଣ୍ଟ, ସଲ୍ୟୁସନ ନୁହେଁ, ୱେଟ୍ ଅଫ ସଲଭେଣ୍ଟ ବି ଏବେ ରେଡି। କୋଉ ୟୁନିଟରେ? ନା କେଜି ୟୁନିଟରେ। ନା ସାର୍, ସେଟା ଆମେ କରିଦେବୁ, ଆଉ ସେ ଭୁଲ କରିବୁନି। ଗ୍ରାମକୁ କେଜି କରିବା ଶିଖିଗଲୁଣୁ। କଣ କରିବୁ ନା ଡିଭାଇଡ କରିଦେବୁ ସାର୍ ଗ୍ରାମରେ, ହେଇଯିବ କେଜି। ଏବେ ହେଇଯିବ। ଏ ଏକ୍ଜାମ୍ପଲଟାକୁ ଫେର ଆଉ ଥରେ ଦେଖ, କୋଉଠି ମୁଁ ଚେଞ୍ଜ କରିଦେଲି? ନା ଏଇଠି ମୁଁ ସଲ୍ୟୁସନରେ ଚେଞ୍ଜ କରିଦେଲି, କିନ୍ତୁ ତମର ଦରକାର ଥିଲା ସଲଭେଣ୍ଟର। ତେଣୁ ଟିକେ ମୁଣ୍ଡ ଖଟେଇବାକୁ ପଡିବ କି ଦିଟା ଜିନିଷର ମିଶେଇକି 100 ଦେଇଛି, ଗୋଟିଏ ଜିନିଷ ନୁହଁ। ହେଇଗଲା ମୋଲାଲିଟି। ଆଉ ଗୋଟିଏ ଟର୍ମ ରହିଲା ଆଜି ପାଇଁ। କଣ ମନେ ପକା? ନା sir, mole fraction. Sir, mole fraction ଟା କରିଥିଲି ଟିକେ ଟିକେ। ହଁ, ସେଇ ଯୋଉ ମୋଲ ଫ୍ରାକ୍ସନ କରିଥିଲ, ସେଇଟା ହିଁ କରିଥିଲ। ସେଇଟାକୁ ଆଜି ସଲ୍ୟୁସନରେ ଟିକେ ପଢୁଛନ୍ତି ବୋଲି ପଢେଇ ଦଉଛି, ସାଙ୍ଗେ ସାଙ୍ଗେ ବୁଝିଯିବ। ନେକ୍ସଟ କ୍ଲାସରେ କଣ କରିବି? ଆର ଖାଲି ପ୍ରବଳ ପ୍ରୋବ୍ଲେମ, ପ୍ରୋବ୍ଲେମ, ପ୍ରୋବ୍ଲେମ ଭେରାଇଟିର କରିକି ତାପରେ ମାଷ୍ଟରୀ ଆସିଯିବ ଏ ଟର୍ମରେ। ଏବେ ତମକୁ କଣ, ଖାଲି ମୁଁ ଟର୍ମ ତମକୁ ଶିଖଉଛି, ତାପରେ ଗୋଟିଏ କ୍ଲାସରେ ଖାଲି ପ୍ରୋବ୍ଲେମ କରିବି। ଠିକ ଅଛି, ଥାର୍ଡ ଟର୍ମକୁ ଆସିବା, ମୋଲ ଫ୍ରାକ୍ସନ। ସବୁବେଳେ ଆମର କଣ ଫିଲୋସଫି ରହିଲା କି ସାର୍ କଣ କଣ ଦରକାର? ମୋଲାଲିଟି କେସରେ ଜାଣିନି, ମୋଲାରିଟି କେସରେ, capital M molarity, small m molality। Molarity କେସରେ ସାର୍ ନମ୍ବର ଅଫ ମୋଲ୍ସ ଦରକାର ହେଲା, ଏଠି ବି ନମ୍ବର ଅଫ ମୋଲ୍ସ ଦରକାର ହେଲା। ଏଠି ସାର୍ ଭଲ୍ୟୁମ ଦରକାର ହଉଥିଲା କାହାର? ସଲ୍ୟୁସନ। ଏଠି ମାସ୍ ଦରକାର ହେଲା କାହାର? ସଲଭେଣ୍ଟର। ସାର୍, ଏଠି ତାହେଲେ କହିଦଉନାହାନ୍ତି ମୋଲ ଫ୍ରାକ୍ସନ କଣ ଦରକାର, ଆମେ ଫେର ସେଇଆ କରିଦେବୁ। ହଁ, ମୋଲ ଫ୍ରାକ୍ସନରେ ବି ଦିଟା ଜିନିଷ ଦରକାର। କଣ? ଉପର ଜିନିଷଟା ଆମେ ସବୁ ଜାଣିଛନ୍ତି, କାରଣ ସମସ୍ତଙ୍କର କମନ। ନା ସାର୍, ଫାଷ୍ଟ ଜିନିଷଟା ବା ନ୍ୟୁମିନେଟରଟା, ଲବଟା ମୋଲ୍ସ ଅଫ ସଲ୍ୟୁଟ। ତେଣୁ ମୋଲ୍ସ ଅଫ ସଲ୍ୟୁଟ ହେଇଗଲା। ତଳଟା ସାର୍ ଗୋଟେ ଜାଗାରେ ଥିଲା ଭଲ୍ୟୁମ ଅଫ ସଲ୍ୟୁସନ, ଆଉ ଗୋଟେ ଜାଗାରେ ଥିଲା ୱେଟ୍ ଅଫ ସଲଭେଣ୍ଟ। ଏଠି ସାର୍ କଣ ନା ମୋଲ ଫ୍ରାକ୍ସନ, ମୋଲର ଭାଗ। ତେଣୁ ଉପରେ ରହିବ ମୋଲ, ତଳେ ବି ରହିବ ମୋଲ। ସେଇ ଯୋଗୁ ତାକୁ କହିଲେ ମୋଲ ଫ୍ରାକ୍ସନ। ଫ୍ରାକ୍ସନ ମାନେ କଣ ନା ପୁରାର କେତେ ଭାଗ। ପୁରାଟା ମାନେ କଣ କି? ସଲ୍ୟୁସନ। ତାହେଲେ ଟୋଟାଲର କେତେ ଭାଗ, ସେଇଟାକୁ ଆମେ କହିବା ମୋଲ ଫ୍ରାକ୍ସନ। ତେଣୁ ଉପରେ ରହିଲା ମୋଲ, ତଳେ ବି ରହିଲା ମୋଲ, ତେଣୁ ଯାଇକି ଫ୍ରାକ୍ସନ ବାହାରିବ। ତାହେଲେ ଉପରେ ମୋଲ କାର ରହିବ? ନା ସାର୍, ସମସ୍ତଙ୍କର ତ ସଲ୍ୟୁଟର ରହୁଛି। ସାର୍, ତଳେ ସାର୍ ଏଠି ପୁରାଟା ରହିବ। ପୁରାଟା କହିଲେ କଣ ବୁଝେଇବି? ସଲ୍ୟୁଟ ନା ସଲଭେଣ୍ଟ ନା ସଲ୍ୟୁସନ? ନା ସାର୍, ପୁରାଟା କହିଲେ ସଲ୍ୟୁସନ ବୁଝେଇବି। ତେଣୁ ମୋର ଏଠି ଦିଟା ଜିନିଷ ଦରକାର। କଣ? ଦିଟା ଆଙ୍କର ମୋଲ ଦରକାର, ଆଉ ଭଲ୍ୟୁମ ୱେଟ୍ କିଛି ଦରକାର ନାହିଁ। ଉପରର ତ ସାର୍ ଠିକ ଅଛି, ସଲ୍ୟୁଟର ମୋଲ ଆମେ ଫାର୍ଷ୍ଟ ସେକେଣ୍ଡ ଦିଟା ଆଙ୍ଗରେ ସେଇଆ ହେଲା। ତଳେ ନା ମୋଲ ଅଫ ସଲ୍ୟୁସନ। କହିବ ସାର୍, ମୋଲ ଅଫ ସଲ୍ୟୁସନ କେମିତି ପାଇବି? ସଲ୍ୟୁସନ କିଏ କିଏ ଅଛନ୍ତି କିରେ? ଏକ୍ସ ୱାଇ ମିଶିକି ତ। କିଏ କିଏ ଅଛନ୍ତି? ନା ସଲ୍ୟୁଟ ଅଛି, ସଲଭେଣ୍ଟ ଅଛି। ଦି ଜଣଙ୍କର ମୋଲ ପାଇଯା, ମିଶେଇ ଦିଅ, ମୋଲ୍ସ ଅଫ ସଲ୍ୟୁସନ ହେଇଯିବ। କଣ ଦରକାର? ନା ସମସ୍ତଙ୍କର ମୋଲ ଦରକାର। ସଲ୍ୟୁଟର ମୋଲ ଦରକାର ଆଉ ସଲ୍ୟୁସନର ମୋଲ ଦରକାର। ସଲ୍ୟୁସନର ମୋଲ କୁଆଡୁ ଆଣିବି? ନା ସଲ୍ୟୁଟ ଆଉ ସଲଭେଣ୍ଟ ମିଶେଇ ଦେବି, ସଲ୍ୟୁସନର ମୋଲ ହେଇଗଲା ସାର୍। ମୋଲ ଫ୍ରାକ୍ସନ କଣ? ନା ସାର୍, ଉପରେ ରହିବ କଣ ନା ସଲ୍ୟୁଟର ମୋଲ, ସମସ୍ତଙ୍କର ଯାହା ଥାଏ। ତଳେ ରହିବ ସାର୍ କଣ? ଆଗରୁ ବି ଜାଣିଥିଲୁ, ଟୋଟାଲଟା। ଟୋଟାଲଟା କିଏ ନା ସଲ୍ୟୁସନଟା ସାର୍ ଟୋଟାଲ ଉପରେ ଯାହା ବାହାର କରିବାକୁ ଚାହୁଁଛନ୍ତି। ତେଣୁ ମୋଲ ଫ୍ରାକ୍ସନ ହେଇଗଲା, ଉପରେ ମୋଲ, ତଳେ ମୋଲ। ଉପରେ ମୋଲ କାର ନା ସଲ୍ୟୁଟର, ତଳେ ମୋଲ କାର ନା ଟୋଟାଲର। ତେଣୁ ତମକୁ କଣ ଦରକାର? ନା ସାର୍, ସମସ୍ତଙ୍କର ମୋଲ୍ସ ଦେଇ ଦିଅନ୍ତୁ, ସଲ୍ୟୁଟର ମୋଲ୍ସ ଦେଇ ଦିଅନ୍ତୁ, ସଲଭେଣ୍ଟର ମୋଲ୍ସ ଦେଇ ଦିଅନ୍ତୁ, ଆମେ ମିଶେଇ ଦେବୁ, ସଲ୍ୟୁସନର ମୋଲ ବାହାର କରିଦେବୁ। ତାହେଲେ ଉପରେ ରଖିବୁ ଜଣଙ୍କର, ତଳେ ରଖିବୁ ଟୋଟାଲର। ହେଇଗଲା ମୋଲ ଫ୍ରାକ୍ସନ। ଏବେ ମୁଁ ଯଦି ପଚାରିବି ୟୁନିଟ? ନା ସାର୍, ୟୁନିଟ ସାର୍ ଉପରେ ତ ମୋଲ, ତଳେ ବି ସାର୍ ତ ମୋଲ, ତାହେଲେ କଣ ହବ ୟୁନିଟ? କଟିଯିବ ବା, ୟୁନିଟ ନାହିଁ। ତେଣୁ ମୋଲ ଫ୍ରାକ୍ସନ ଏଇଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚିନ୍ ପଡେ। ମୋଲ ଫ୍ରାକ୍ସନ ଏଭଳିଆ ଗୋଟେ କ୍ୱାଣ୍ଟିଟି ଯାହାର ୟୁନିଟ ନାହିଁ, କାରଣ ଉପରେ ବି ମୋଲ, ତଳେ ବି ମୋଲ କ୍ୟାନସଲ ହେଇଗଲା, ୟୁନିଟ ଆସିବ କୁଆଡେ? ତେଣୁ ମନେ ରଖିବ, ଏ ତିନିଟା ଅଙ୍କ ଯୋଉ ପଢିଲ, ମୋଲ ଫ୍ରାକ୍ସନର ୟୁନିଟ ନାହିଁ ବୋଲି ମନେ ପଡିଗଲା ଏବେ ତିନିଟା ଅଙ୍କ। ଏବେ ଇମାଜିନ କରିଦିଅ, ସମସ୍ତଙ୍କର ସାର୍ ଉପରେ ମୋଲ୍ସ ଅଫ ସଲ୍ୟୁଟ, ତଳେ ଜଣଙ୍କର ଭଲ୍ୟୁମ, ଜଣଙ୍କର ୱେଟ୍, ଆଉ ଜଣଙ୍କର sir mole. Volume of solution, weight of solvent, mole of solution. ଚାଲ ମୋଲ ଫ୍ରାକ୍ସନ ଗୋଟେ ପ୍ରୋବ୍ଲେମ କରିବା, ତାପରେ ଫିଲିଙ୍ଗସ ଆସିଯିବ, ତାପରେ କହିବ ବୁଝା ପଇଲା କି ନାହିଁ। ତିନିଟା ଅଙ୍କ ଟର୍ମ ନ ବୁଝା ପଡିକି ଯିବ କୁଆଡେ? ଦେଖିବା କଣ ଦେଇଛି। In a solution 80 gram NaOH, ହଁ, ଗୋଟେ କଣ ପ୍ରେଜେଣ୍ଟ ଅଛି, କୋଉଥିରେ? 180 ଗ୍ରାମ ୱାଟରରେ ପ୍ରେଜେଣ୍ଟ ଅଛି ସାର୍। ୱାଟରଟା ହଉଛି ସଲଭେଣ୍ଟଟା, ତାହେଲେ ଏଇଟା ହଉଛି ସଲ୍ୟୁଟଟା। ପଚାରିଛି ମୋଲ ଫ୍ରାକ୍ସନ। ମୋଲ ଫ୍ରାକ୍ସନରେ କଣ କହିଥିଲି? କିଛି କରିବା ଆଗରୁ ଆଗେ ମୋଲକୁ ରେଡି କରିବ, ତାପରେ ତରକାରୀ ରାନ୍ଧିବାକୁ ଯିବ। ରେଡି ନ କରିକି ତରକାରୀ କରିବାକୁ ଯିବନି। ଆଗେ ସାଇଡ ଆଇଟମ ସବୁ ରେଡି କର, ତାପରେ ଏକାଥରେ କଣ କରିବ? ଯାଇକି ତାକୁ ମିକ୍ସଅପ୍ କରିବ। କଣ କରିବି ସାର୍? ମୋଲ ଦରକାର। କାହାର ଦରକାର ନା NaOH ର। କରିପାରିବିନି କି? ଏପର୍ଯ୍ୟନ୍ତ ସେଇଆ କରିଥିଲି। ଗ୍ରାମ ଦେଇଛି, ମୋଲ ବାହାର କର, କରିବାନି? ହଁ ସାର୍, କରିଦବା। ୱେଟ୍ ବାଇ ମଲିକୁଲାର ୱେଟ୍। ଗ୍ରାମ ଦେଇଛି, ମୋଲ ବାହାର କର, କରିଦବା? ହଁ ସାର୍, କରିଦବୁ। ନାଇଁ କରିବୁନୁ କଣ ପାଇଁ? ଏବେ କଣ ଦରକାର ଏଇକୁଣି? ମୋଲ ଅଫ ସଲ୍ୟୁସନ। ସଲ୍ୟୁସନ ମାନେ ଟୋଟାଲ ମୋଲ। ଟୋଟାଲ କିଏ କିଏ ରହିଲା? ସୋଡିୟମ ହାଇଡ୍ରୋକ୍ସାଇଡ ରହିଲା, ୱାଟର ରହିଲା। ତେଣୁ ଟୋଟାଲ ମୋଲ କେତେ ବାହାରିଗଲା ନା 12 ବାହାରିଗଲା। ତାହେଲେ ମୋଲ ବାହାରିଗଲା ସମସ୍ତଙ୍କର। ଏବେ ସାର୍ ରେଡି ହେଇଗଲା। ଏବେ କଣ ବନେଇବା କଥା କହୁନାହାନ୍ତି? ବନଉନା ମୋଲ ଫ୍ରାକ୍ସନ। ମୋଲ ଫ୍ରାକ୍ସନ ଫର୍ମୁଲା କଣ କି? ଉପରେ ରହିବ ସାର୍ ମୋଲ୍ସ ଅଫ ସଲ୍ୟୁଟ, ତଳେ ରହିବ ଟୋଟାଲ ମୋଲ। ବା ସାର୍, ମୋଲ୍ସ ଅଫ ସଲ୍ୟୁଟ ବାହାର କରିକି ରେଡି କରିକି ରଖିଛ, ମିଶା 2, ଟୋଟାଲ ମୋଲ ରେଡି, ମିଶା 12, ବାହାରିଲା ମୋଲ ଫ୍ରାକ୍ସନ। ସାର୍, ଏତିକି ସହଜ? ହଁ, ଏତିକି ସହଜ। ମୋଲ ଫ୍ରାକ୍ସନ ସିମ୍ପଲ, ସମସ୍ତଙ୍କର ମୋଲ ବାହାର କରିକି ଥୋଇଦବ। ଉପରେ ରହିବ ଜଣଙ୍କର ଯାହାର ତମର ଦରକାର ସଲ୍ୟୁଟର, ତଳେ ରହିବ ସମସ୍ତଙ୍କର ମିଶାଣ, ସମସ୍ତଙ୍କର ସମେସନ। ସମସ୍ତଙ୍କର ସମେସନ ହେଇଗଲା 12, ମୋଲ ଫ୍ରାକ୍ସନ ବାହାରିଗଲା। ହେଇଗଲା ମୋଲ ଫ୍ରାକ୍ସନ। ଏବେ ନେକ୍ସଟ ଅଛି କିଛି ଟ୍ରାଏ your self ଅଛି, ଚାଲ ଟିକେ ଡିସ୍କସନ କରିଦେବେ। କାଲିକି ଆସାଇନମେଣ୍ଟ ଯିବ, ଆସାଇନମେଣ୍ଟ ନିଜ ହାତରେ ସଲ୍ଭ କରିବ। ନେକ୍ସଟ କ୍ଲାସରେ ଓନ୍ଲି ପ୍ରୋବ୍ଲେମ କରିକି ପୁରା ଡେପ୍ଥକୁ ଯିବି। ଏବେ କଣ ହେଲା ନା ତମକୁ ଟିକେ କ୍ଲାରିଟି ନେଇ ଆସିଲେ କି କନସେନ୍ଟ୍ରେସନ କେମିତି ମେଜର କରନ୍ତି। ଆଉ ଏ ଟର୍ମରେ ବହୁତ ପିଲା କନଫ୍ୟୁଜନ ହୁଅନ୍ତି, ମୋଲାରିଟି ମୋଲାଲିଟି କଣ, ମୋଲ୍ସ ହେଇଯାଉଛି କଣ, ସଲ୍ୟୁଟ ସଲଭେଣ୍ଟ ହେଇଯାଉଛି, କିନ୍ତୁ ତମର କନଫ୍ୟୁଜନ ହବା କଥା ନୁହେଁ। ଚାଲନି ଟିକେ ଦେଖିବା ଟ୍ରାଏ your ସେଲ୍ଫରେ କଣ ଅଛି, ହେଇପାରିବ କି ନାହିଁ ତମ ଦ୍ୱାରା। ଆସିବା ଲାଷ୍ଟ ପେଜ ବା ଟ୍ରାଏ your self section ଆଜି ପାଇଁ। କଣ ପଚାରିଛି? ଫାଇଣ୍ଡ ମୋଲାରିଟି। ହଁ ସାର୍, ମୋଲାରିଟି ଇମେଜ ଆସିଯିବ। ଉପରେ ସାର୍ ମୋଲ୍ସ ଅଫ ସଲ୍ୟୁଟ, ତଳେ ନା ତଳେ ସାର୍ ଭଲ୍ୟୁମ ରହିବ, କୋଉଥିରେ ଫେରେ? ଲିଟରରେ। ହଁ ସାର୍, ମୋଲ୍ସ ଦେଇନି ସାର୍, ମୋଲ୍ସ ଦେଇନି, ଗ୍ରାମସ ଦେଇଛି ନା। ଡିଭାଇଡ କର ମଲିକୁଲାର ୱେଟ୍, ହେଇଯିବ ଆ କାମ। ତଳେ ସାର୍ ଭଲ୍ୟୁମ, ହଁ ଭଲ୍ୟୁମ ସାର୍ ଦେଇ ଦେଇଛି, କିନ୍ତୁ କୋଉଥିରେ ଦେଇଛି ରେ? ଏମଏଲ ରେ। ତା କୋଉଥିରେ କରିବି ନା ସାର୍ ଲିଟରରେ କରିବି, ମୋଲାରିଟି ହେଇଯିବ। Okay, next question 2. A solution contains 80 gram carbon dioxide in 90 gram water. ପଚାରିଛି କଣ ନା ମୋଲ ଫ୍ରାକ୍ସନ। ସାର୍, ମୋଲ ଫ୍ରାକ୍ସନ ଆପଣ କହିଥିଲେ କିଛି ନ ପଢିବା ଆଗରୁ କଣ କରିବି? ମୋଲରେ କରିଦେବି। ଆଗେ ସାର୍ ମୋଲରେ କରିଦେବି। Carbon dioxide mole, weight by molecular weight, water weight by molecular weight, mole ବାହାରିଗଲା। ହଁ ସାର୍, ମୋଲ ବାହାରିଗଲା। ଏବେ କଣ କରିବାର ଅଛି ନା ସାର୍ ଉପରେ ରଖିବି ତ ସମସ୍ତଙ୍କର ସମାନ, କାର ନା କାର୍ବନ ଡାଇଅକ୍ସାଇଡ ବା ସଲ୍ୟୁଟର, divided by total mole. Total mole ମାନେ ଏଟାର 1 ମୋଲ ପ୍ଲସ 2 ର ମୋଲ, ସଲ୍ୟୁଟର ମୋଲ, ସଲଭେଣ୍ଟର ମୋଲ ମିଶେଇ ଦବ। ତେଣୁ ଉପରେ ରହିଲା କଣ ନା ଇଣ୍ଡିଭିଜୁଆଲ ମୋଲ, ତଳେ ରହିଲା ହଉଛି କଣ ନା ଟୋଟାଲ ମୋଲ, ମୋଲ ଫ୍ରାକ୍ସନ ବାହାରିଯିବ। Next, if 10 gram of NaOH is present in 200 gram of water, find the molality. Sir, molality ଠିକ ଅଛି ସାର୍, ଉପରେ ସମାନ, ଉପରେ ଆଗେ କରିଦିଅନ୍ତୁ ନା, ତଳ କଥା ଭାବିବା। ଉପରେ କଣ କରିବି? ମୋଲ NaOH ର କରିଦେବି, ୱେଟ୍ ବାଇ ମଲିକୁଲାର ୱେଟ୍। ତଳେ ସାର୍ ଦରକାର, ତଳେ, ହଁ ସାର୍, ତଳେ ମନେ ପଇଲା। ହଁ ସାର୍, କଣ ନା ୱେଟ୍ ଅଫ ସଲଭେଣ୍ଟ, କୋଉଥିରେ ନା କେଜିରେ। ହଁ ସାର୍, ସଲଭେଣ୍ଟର ୱେଟ୍ ଦେଇ ଦେଇଛି ବା, ସଲ୍ୟୁସନ ଦେଇନି ସାର୍, ସଲଭେଣ୍ଟର ଦେଇ ଦେଇଛି, ତେଣୁ ମତେ କିଛି ଆଉ କନଫ୍ୟୁଜନ ହବାର ନାହିଁ। କିନ୍ତୁ କୋଉଥିରେ ଦରକାର? କେଜିରେ ଦେଇଛି, କୋଉଥିରେ? ଗ୍ରାମରେ। ସାର୍ ସେଟା ମୁଁ କରିଦେବି, ଗ୍ରାମକୁ କେଜି କରିବା ମୁଁ ଶିଖିଛି, ଆପଣ ଟେନସନ ନିଅନ୍ତୁନି। ନେକ୍ସଟ ଟିକେ ନୂଆ ଲାଗିପାରେ, ଶୁଣ। The concentration of solution is 2M, ବ୍ରାକେଟରେ ଲେଖିଦେଇଛି 2M ମାନେ କ୍ୟାପିଟାଲ M ମାନେ ମୋଲାରିଟି, ତା ମାନେ ଇନଡାଇରେକ୍ଟଲି ତମକୁ ମୋଲାରିଟି ଦେଇଦେଲା କେତେ? 2। Find the moles of solute present. Formula ଲେଖୁନା, molarity equal to moles divided by କେତେ? ଭଲ୍ୟୁମ। ମୋଲାରିଟି ଦେଇ ଦେଇଛି, ମୋଲ୍ସ ପଚାରିଛି, ଆଉ କଣ ଭଲ୍ୟୁମ, ଭଲ୍ୟୁମ ବି ଦେଇ ଦେଇଛି, ବାହାରି ଯିବନି? ହଁ, ସେଇ ଫର୍ମୁଲାକୁ ଟିକେ ମଡିଫାଇ କରିଦଉନା ସାର୍। ମୋଲାରିଟି ଦେଇ ଦେଇଛି, ଫର୍ମୁଲା ଲେଖିଦେଲେ ଆଇଡିଆ ଆସିଯିବ। ମୋଲାରିଟି ସାର୍ ଦେଇ ଦେଇଛି, କଣ ସାର୍ ପଚାରିଛି? ମୋଲ, ଭଲ୍ୟୁମ ବି ଦେଇ ଦେଇଛି ସାର୍, ମୋଲ ବାହାରି ଯିବନି? ଏଟାକୁ ସାର୍ ସେକଡ ସାଇଡ ନେଇଯାଉନି, ମଲ୍ଟିପ୍ଲାଇ କରିଦେଲେ ବାହାରିଯିବ। Next, the concentration of Na solution is 1 M। ତାର ଟିକେ ହାୟର ଭର୍ସନ ଫର୍ମ, 1 M ମାନେ ନା ସାର୍, ମୋଲାରିଟି ଦେଇ ଦେଇଛି 1। Find mole of NH. Weight କଥା ଟିକେ ରହିଯା। 100 ml sir volume ଦେଇ ଦେଇଛି 100 ml। ତାକୁ କୋଉଥିରେ କରିବି ରେ ବାବା? ନା ଲିଟରରେ ସାର୍ କରିଦେବି। ଲିଟରରେ କରିଦେଲି। ହଁ ସାର୍, ଲିଟରରେ କରିଦେଲି। ତାହେଲେ କଣ ହେଇଗଲା? ମୋଲ ଦେଇ ଦେଇଛି, ଭଲ୍ୟୁମ ଦେଇ ଦେଇଛି। ଆଗ ପ୍ରୋବ୍ଲେମ ବାଗିଆ କଣ ବାହାରିବ? ମୋଲାରିଟି ଦେଇ ଦେଇଛି, ଭଲ୍ୟୁମ ଦେଇ ଦେଇଛି। ଆଗ ପ୍ରୋବ୍ଲେମ ବାଗିଆ କଣ ବାହାରିଯିବ? ନା ସାର୍, ମୋଲ ବାହାରିଯିବ। Mole equal to molarity equal to mole divided by volume. ତେଣୁ ମୋଲ ଇକ୍ୱାଲ ଟୁ କେତେ? ନା molarity into volume. Sir, mole ତ ବାହାରିଗଲା, ଆଗେ ପ୍ରୋବ୍ଲେମ କରିଥିଲି। ତାପରେ କଣ ପଚାରିଛୁ? ୱେଟ୍। ମାଡ ଖାଇବୁ, ମୋଲ ବାହାରିଲେ ୱେଟ୍ ବାହାରିବନି? ୱେଟ୍ ଇକ୍ୱାଲ ଟୁ, ମନେ ପକା, ଆଗକୁ ଯିବା ପଛକୁ ଯିବା କଥା, mole into molecular weight. Mole ବାହାରିଗଲା, ତାପରେ ୱେଟ୍ ଆଉ କରିବାର ବାକି ଅଛି? ମନେ ମନେ ଚୁଟକିରେ ହବା କଥା। ଇଣ୍ଟୁ ମଲିକୁଲାର ୱେଟ୍ ମଲ୍ଟିପ୍ଲାଇ କର, ୱେଟ୍ ହବ। ଏବେ ଦେଖିଦେଲ, ଜାଣିଦେଲ, ପ୍ରୋବ୍ଲେମର ଫିଲିଙ୍ଗସ ଆସିଗଲା। ଏ ପାଞ୍ଚଟା ଅଙ୍କ ହବାର ଅଛି। ଆଉ ଥରେ ସିଏ ଯୋଉ ପାଞ୍ଚଟା ସଲ୍ଭ ହେଇଛି ତାକୁ କରିବାର ଅଛି, ଇମାଜିନେସନ ବଢେଇବାର ଅଛି। ନେକ୍ସଟ କ୍ଲାସକୁ କାଲି ଆସାଇନମେଣ୍ଟକୁ ୱେଟ୍ କର। ନେକ୍ସଟ କ୍ଲାସରେ କେତେ ପ୍ରୋବ୍ଲେମ କରିବା ୱେଟ୍ କର। Thank you.